ନାଟକ ଡର।
ଆରେ କୁନୁ, କୁନୁ, ଆରେ ଉମା, କୁଆଡ଼େ ଗଲ ସବୁ? ଘରଟା ଯାକ ମେଲା, ଅଥଚ କି ଦି ଜଣ ଯାକ ଯିଏ କୁଆଡ଼େ କୁଆଡ଼େ ପଳେଇଛନ୍ତି।
ଆରେ ଏରେ, ଘର ମଝିଟାରେ ପରିବା ବ୍ୟାଗଟା ଥୋଇକି କୁଆଡେ ଗଲେ କି?
କୁଆଡ଼େ ଯିବ ଏ ବଳଦ? ଏଇ ନିଅ। ବୁଝିଲ ଉମା, ଏ ବଳଦର ଆଉ ହୁଗୁଳିବାର ଜୁ ନାହିଁ ମ। ଅରଟିରେ ପଡିଛି ପରା। ଏ ତମ ମେରୁଖୁଣ୍ଟ ଚାରିପଟେ ତ ଖାଲି ଗିରି ଗିରି ହେଇ ବୁଲୁଛି ଆଉ ବୁଲୁଛି ଆଉ।
ମଲା, ଏ ଘରେ କିଏ ଅୟସରେ ବସିଛି କହିଲ? ଏ ମଣିଷ କାମ କରି କରି ପୁରା ନୟାନ୍ତ ହେଇଗଲାଣି। ଶୁଣ, ମୁଁ ଯାହା ଯାହା କହିଥିଲି ତମେ ସବୁ ହାଟରୁ ମନେ କରି ଆଣିଛ ତ?
ହଁ, ସବୁ ମନେ ପକେଇ ଆଣିଛି। ହେଲେ ତମେ ଟିକେ ତନିଖିକିରି ଦେଖିନିଅ, ଆଉ ଯଦି କିଛି ଊଣା ଥିବ ତାହେଲେ ବଳଦଟା ହାଟକୁ ପୁଣି ଦୌଡ଼ିବ ଆଉ।
ବାପା, ବାପା।
ହଁ, କହ, କହ, କହ।
ଗୋଟେ କଥା କହିବି?
କହ।
ଏଇ ଶୁଣ, ବାପା ଗାଧେଇ ପାଧେଇ ଖାଇ ଦିଅନ୍ତୁ, ତାପରେ ଯାହା କହିବା କଥା କହିବୁ, ହେଲା?
ହଁ, ହଉ ହଉ, ରୁହ ଟିକେ, ସେ କଣ କହିବ କହୁଛି। କହ ମା, କହ ମା, କହ।
ବାପା।
ହଁ।
ଆମ ଘର ପଛପଟେ ଯୋଉ ପଡିଆ ନୁହଁ, ସେଠି ଗୋଟେ ମଣିଷ ମରିକି ପଡିଛି।
କଣ କହିଲୁ, କଣ କହିଲୁ? ମଣିଷଟେ ମରିକି ପଡିଛି?
ହଁ ବାପା, ସତରେ ମଣିଷଟେ ମରିକି ପଡିଛି।
ଆରେ ଶୁଣୁଛ?
ହଁ।
ଏ କୁନୁ କଣ କହୁଛି ଶୁଣୁଛ?
ହଁ, ମୁଁ ଏଠି ପରିବା ରଖୁଛି, ଯାଉଛି।
ତମେ ଆସ ବାପା, ଆମେ ଛାତ ଉପରକୁ ଯିବା। ଛାତ ଉପରକୁ ନା ମଣିଷଟା ପୁରା ଦେଖାଯାଉଛି।
କଣ କହୁଥିଲ? କଣ ହେଲା?
ଏ କୁନୁ କଣ କହୁଛି, ଏ ଆମ ଘର ପଛପଟେ କୋଉଠି ଗୋଟେ ମଣିଷଟେ ପଡିଛି ବୋଲି।
ହଁ, ଆଜି ସକାଳେ ମୁଁ ଝରକା ଖୋଲି ଦେଖିଲା ବେଳକୁ କିଏ ଗୋଟେ ଆମ ଘର ପଛପଟେ ଗୋଟେ କଣ ଗୋଟେ ଥୁଆ ହେଇଛି।
ଆଁ? ଏ କୁନୁ କହୁଛି ମଣିଷଟେ ପଡିଛି ବୋଲି।
ମୁଁ କଣ ମିଛ କହୁଛି? ତମେ ଆସୁନ ଦେଖିବ।
ହଁ, ସତରେ ଗୋଟେ ମଣିଷ ସବୁ ପଡିଛି। ମୁଁ ଭାବିଲି ଏଇ ଲୋକମାନେ ଆସିକି ଶବଟାକୁ ଥୋଇ ଦେଇକି ଜାଳ କାଠ ପାଇଁ ଯାଇଛନ୍ତି, କିନ୍ତୁ କେତେ ସମୟ ପରେ ଜଣା ପଡିଲା କିଏ ଗୋଟେ ଆମ ଘର ପଛପଟ ପଡିଆରେ ଗୋଟେ ମଣିଷ ଶବ ଆଣିକି ଥୋଇ ଦେଇଛି।
ମା, ଆମ ଘର ପଛପଟେ ଗୋଟେ ମଣିଷଟେ ପଡିଛି, ଅଥଚ ସକାଳୁ ତମେ ଏପର୍ଯ୍ୟନ୍ତ ମତେ କିଛି କହିନ।
ଏଇ ତମେ ତ ସକାଳୁ ଘରୁ ହାଟକୁ ଯାଇଥିଲ, ଏ କେତେବେଳେ କହିଥାନ୍ତି କହିଲ?
ତମେ ଆସ ବାପା, ଆମେ ଝରକା ପାଖରୁ ଦେଖିବା। ଆସ ବାପା, ଝରକା ପାଖକୁ ଆସ।
ହଁ।
ହେଇ ହେଇ ହେଇ, ସେଇଟା।
ଆଁ?
ହେଇ ହେଇ, ସେଇଟା।
କୋଉଠି, କୋଉଠି, କୋଉଠି?
ଏତେ ବଡ ମଣିଷଟେ ପଛ କରି ପଡିଛି, ତମକୁ ଦିଶୁନି?
ଆରେ ସତେ ତ, ମଣିଷଟେ। ଏ ଶୁଣ, ମୁଁ ସେଠିକି ଯାଇ ଦେଖୁଛି କିଏ ମରିଛି ଆଉ କେମିତି ମରିଛି, ହେଲା?
ଶୁଣ ଶୁଣ, ତମର ଯିବା ଦରକାର ନାହିଁ।
ଆଁ?
ଶୁଣ, ତମେ ଏଇଠି ବସ, ହେଲା? ଆରେ ଏ କଲୋନୀରେ କିଏ କେଉଁ କୁଆଡେ ଯାଉନାହାନ୍ତି, ଏ ତମେ କାହିଁକି ଯିବ କହିଲ?
ଏ ବୋଉ କଥାରେ ତମେ କଣ ପାଇବ ବାପା? ଚାଲ ଆମେ ସେଠିକି ଯିବା, ପାଖରୁ ଦେଖିବା ଆଉ ସେ ଲୋକଟା କିଏ ଚିହ୍ନିବା।
ଚୁପ୍ କର, କହିଲା କର ନା ବାପା, ଚାଲ ସେଠିକି ଯିବା।
ଇଏ ଆମ ଘର ପଛପଟ ପାଖରେ ଏତେ ମଣିଷଟେ ମରିକି ପଡିଛି, ଆମେ ଯିବାନି କେମିତି ଆଉ ଦେଖିବାନି କେମିତି?
ବସ।
ଆଁ?
ଆରେ ତମେ ସିନା ହାଟକୁ ଯାଇଥିଲ, ଏ କଲୋନୀର ଲୋକମାନେ କିଏ ଛାତ ଉପରୁ କିଏ ଝରକା ପାଖରୁ ସେ ଶବଟାକୁ ଦେଖୁଥିଲେ। ଏ କେହି ତ ସେ ଶବକୁ ଯାଉନାହାନ୍ତି।
କେହି ଯିବେନି ବୋଲି କଣ ମୁଁ ଯିବିନି?
ମୋ କଥାରେ ତମକୁ ଗନ୍ଧ ହଉଛି। ବସ। ହେଲା, ସେ ଶବ ପାଖକୁ କାହିଁକି ଯାଉନାହାନ୍ତି ତୁମେ କହିପାରିବ?
ମୁଁ କେମିତି ଜାଣିଲି? ମୁଁ କଣ ତାଙ୍କ ମନ ଭିତରେ ଅଛି?
ସେ ମଣିଷଟା କେମିତି ମରିଛି ତମେ ଜାଣିଛ?
କି କଥା ଇଏ! ଇଏ ମରିଛି ବୋଲିକି ତ ମଣିଷଟା ମୁଁ ଜାଣିନି, ଆଉ ସେ କେମିତି ମଲା ମୁଁ କେମିତି ଜାଣିବି? ଆଉ ମୋର ସେଇଥିପାଇଁ କହୁଥିଲି ଯିବି ବୋଲିକି। ଆ କୁନୁ, ଆ।
ଚାଲ ବାପା।
ଚାଲ।
ଶୁଣ।
ଆସ ଆସ।
ନାଇଁ ନାଇଁ, ତମେ ଯାଇପାରିବ, ବସ। ତମେ ଯାଇପାରିବ, ବସ ଯା।
ଏ ବୁଝିଲ ଉମା, ତମର ଗୋଟେ ସବୁଥିରେ ଗୋଟେ ଡର ସବୁଥିରେ।
ତମେ କିଛି ନ ଜାଣିଛୁ କଥା ଗୁଡା କହୁଛ ନା, ମୁଁ ସେଇଥିପାଇଁ ତମ ଉପରେ ବିରକ୍ତ ହଉଛି।
ମୁଁ ତ କିଛି ଜାଣିନି, ହେଲେ ତମେ କଣ ଜାଣିଛ ଯେ ମତେ ଅନ୍ଧାରରେ କାହିଁ ରଖିଛ?
ଏଇ ଶୁଣ, ଏ ରୋଜି ବୋଉ କହୁଥିଲା।
ରୋଜି ବୋଉ କହୁଥିଲା? କଣ କହୁଥିଲା?
ଏ ସେ ଲୋକଟାକୁ କିଏ ବିଷ ଦେଇକି ମାରିଦେଇଛି, ତାପରେ ଅଖାରେ ପୁରେଇ ଆମ ଘର ପଛପଟ ପଡିଆରେ ପକେଇ ଦେଇ ଯାଇଛି ପରା।
ଅଖା?
ହଁ।
ଅଖା?
ଦେଖୁନା, ଏଇ ଖଣ୍ଡେ ଦୂରରେ ଗୋଟେ ଖଣ୍ଡେ ଅଖା ପଡିଛି, ଆଉ କୁକୁରମାନେ ଟଣାଟଣି କରି ସେ ଶବ ଦେହରୁ ସେ ଅଖାଟାକୁ କାଢି ଦେଇଛନ୍ତି ପରା।
ଏ ଉମା, ତାହେଲେ।
ଭୋର ହବା ପୂର୍ବରୁ ଏଠି ଶବଟି କିଏ ପକେଇ ଦେଇଗଲା। ଆଉ ସକାଳ ହେଇଗଲା ବୋଲି ଏଠିକି କୁକୁର ଆସୁନାହାନ୍ତି।
ବାପା, ମୋ ସାଙ୍ଗ ମିତାଲି କହୁଥିଲା ଏ ଯୋଉ ଲୋକଟା ମରିକି ପଡିଛି, ସେ କାଳେ ଗୋଟେ ଭିକାରୀ। ଆଉ ଭିକ ମାଗୁ ମାଗୁ ତାକୁ ଜର ହେଲା, ଔଷଧ ଖାଇବାକୁ ପଇସା ପାଇଲାନି, ସେଥିପାଇଁ ସେ ମରିଗଲା।
ଏଇ ମିତାଲି ଏ କଥା କୋଉଠି ଜାଣିଲା?
କିଏ କେତେ କଥା କହୁଛନ୍ତି, ସିଏ ଗୋଟେ କାହାଠୁ ଶୁଣିଥିବ ଆଉ କଣ।
ଆଉ କିଏ କଣ କହୁଛନ୍ତି?
ଏ ମହାନ୍ତି ବାବୁଙ୍କ ପୁଅ କହୁଥିଲା ସେ ଲୋକଟା ଗୋଟେ ଚୋର, ରାତିରେ ଚୋରି କରୁ କରୁ ଧରା ପଡିଗଲା। ଲୋକମାନେ ପିଟି ପିଟି ତାକୁ ମାରିଦେଲେ। ତାପରେ ପରା ଆଣିକି ଆମ ସେ ଘର ପଛପଟ ପଡିଆରେ ପକେଇ ଦେଇକି ଯାଇଛନ୍ତି।
ଓହୋ, ଆଚ୍ଛା ଉମା, ଏ ଗୁମାନ ବାବୁ ଘରେ ଅଛନ୍ତି?
ଏ ଥିଲେ ତ, ଏବେ ଅଛନ୍ତି ନାଇଁ ମୁଁ କହିପାରିବିନି।
ମା କୁନୁ।
ହଁ ବାପା।
ମା, ଗଲୁ ଗଲୁ ଗଲୁ, ଏ ଗୁମାନ ମଉସା ଘରେ ଅଛନ୍ତି ନାଇଁ ଦେଖିବୁ, ଆଉ ଯଦି ଥିବେ ଡାକି ଆଣିବୁ, ଯା।
ନାଇଁ ନାଇଁ ନାଇଁ, ଏବେ ଯିବା ଦରକାର ନାହିଁ। ଏ ଦିନ ମାସେ 11ଟା ବାଜିଲାଣି, ତୁମେ ଖାଇନ କି ପିଇନ, ତାଙ୍କ ସାଙ୍ଗେ ଗପିଲେ ଡେରି ହବ। ଶୁଣ, ଖାଇଦିଅ ପିଇଦିଅ, ତାପରେ ଯାଇ ଡାକ।
ଓହୋ, ଇଏ ଆମ ଘର ପଛପଟେ ଗୋଟେ ମୁର୍ଦାର ପଡିଛି, ଅଥଚ ମୁଁ ଏଠି ଗାଧେଇବି ଖାଇବି?
ଓହୋ, ନହେଲେ ଏ କଲୋନୀର ଲୋକମାନେ ନ ଗାଧେଇ ନ ପିଇ ଏ ତମ ଭଳିଆ ଏମିତି ବଇସନ୍ତି ଆଉ।
ଆରେ କୁନୁ, ତୁ ଯାଇନୁ? ଗଲୁ, ଯା ଯା, ଜଲ୍ଦି ଯା।
ସେ ଯିବନି।
ହୋ ଉମା, ତାକୁ ଛାଡ଼।
ମୁଁ କହୁଛି ବା ସେ ଯିବନି।
ଆରେ ଛାଡ଼ ତାକୁ।
ନା, ଛାଡ଼।
ହଁ, ଯା ଯା ମା, ମଉସାଙ୍କୁ ଡାକି ଆଣିବୁ ହେଲା।
ଏ ଲୋକମାନେ କଲୋନୀର ସବୁ ଦେଖୁଛନ୍ତି, କେହି କିଛି କରୁନାହାନ୍ତି କି କହୁନାହାନ୍ତି। ଏ ତ ଆମର ଏତେ ଗରଜ ପଡୁଛି କାହିଁକି କେଜାଣି? ଗୋଟେ ପାର୍ଲର ଚଲେଇଛନ୍ତି ଆଉ।
ତମେ ସହରବାସୀଙ୍କୁ ଜାଣିନାଉ ମା, ଏଠି ସମସ୍ତେ ଦେଖନ୍ତି, ହେଲେ ଦେଖି ନ ଦେଖିଲା ଭଳି ଆଡ଼େଇ ହିଁ ଚାଲିଯାଆନ୍ତି। ଆଉ କିଏ ଯଦି ଗୋଟେ ଆଗକୁ ବାହାରିଲା ନା, ସମସ୍ତେ ଗୋଟି ଗୋଟି ସେଠି ଯାଇ ଭିଡ଼ ଜମାନ୍ତି। ଆଉ ସେ ଭିଡ଼ ପାଇଁ ହୁଏତ ପୋଲିସର ସହାୟତା ଦରକାର କରିପାରେ।
ଆମର କିଛି ଦରକାର ନାହିଁ ବାବା।
ଆରେ ମୁଁ କିଛି କରୁନାହିଁ ମ।
ଆଉ?
ମୁଁ ଭାବୁଛି ଆମେ ଦରଖାସ୍ତ ଲେଖିକି ଗୋଟେ ମ୍ୟୁନିସିପାଲିଟି ଜଣେଇଦବା।
ଏ ସେଥିରେ କିଛି ଭଲ ମନ୍ଦ ଥାଇପାରେ, ତମେ ଏକୁଟିଆ କାହିଁ ଜଣେଇବ କହିଲ?
ଆରେ ସେଇଥିପାଇଁ ପରା ମୁଁ ଗୁମାନ ବାବୁଙ୍କୁ ଡାକିଛି। ହେଇ ତ ଗୁମାନ ବାବୁ ଆସିଲେଣି। ହେ, ଆସନ୍ତୁ ଆସନ୍ତୁ ଗୁମାନ, ଆସନ୍ତୁ ଆସନ୍ତୁ। ହେଇ ଉମା, ଟିକେ ଛାଡ଼।
ହଉ, ଆଣୁଛି।
ହଁ ଗୁମାନ, ବସନ୍ତୁ ବସନ୍ତୁ। ଏ ମା, ତୁ ଭିତରକୁ ଗଲୁ।
ଯାଉଛୁ।
ଅନୁ, ଆଉ ମତେ କଣ ପାଇଁ ଡକା ପଠେଇଲେ?
ଇଏ ଗୁମାନ ବାବୁ, ଏ ଆମ କଲୋନୀ ପଛପଟେ ଗୋଟେ ମଣିଷ ଶବ ପଡ଼ିଛି, ଆପଣ ଦେଖିଛନ୍ତି?
ହଁ, ଏ ବଦମାସ ଲୋକ ଗୁଡାକର ସିଭିକ ସେନ୍ସ ବୋଲି କିଛି ନାହିଁ।
ହଁ ବା।
ଆମେ ଏତେ ଲୋକ ପରିବାର ପିଲା ଛୁଆ ଧରି ଏଠି ରହୁଛେ, ଅଥଚ କଲୋନୀର ଏତେ ପାଖରେ ଶବଟାକୁ ପକେଇଛନ୍ତି।
ମୁଁ ସେଇଥିପାଇଁ ପରା ଆପଣଙ୍କୁ ଡାକିଲି। ଆମେ କିଛି ଗୋଟେ ନ କଲେ ଚଳିପାରିବାନି। ଇଏ ଆଜି ଭୋରୁ ଶବଟା ପଡ଼ିଛି, କାଲିକି ତ ଶବ ପଚି ଗନ୍ଧେଇବ। ଏବେ ଖରା ଦିନ, ଦକ୍ଷିଣା ପବନ, ଏ ପଚା ମୁର୍ଦାର ଗନ୍ଧଟା ଏଇ ଆଡ଼କୁ ହିଁ ଆସିବ।
ଗନ୍ଧ ତ ନିଶ୍ଚୟ ଆସିବ, ହେଲେ କଣ କରିବା କୁହନ୍ତୁ?
ମୁଁ ଭାବୁଛି।
ହଁ, କଣ ଭାବୁଥିଲେ?
ଆମେ ମ୍ୟୁନିସିପାଲିଟିକି ଜଣେଇଦେଲେ ସେ ଶବଟା ଏଇଠୁ ନେଇଯିବ, ଆଉ ଝାମେଲା ଛିଣ୍ଡିଲା ଆଉ।
ମ୍ୟୁନିସିପାଲିଟି?
ଆରେ ଏତେ କଣ ଭାବୁଛନ୍ତି? କିଏ ରାସ୍ତାରେ ଅଳିଆ ପଡ଼ିଲେ, କିଏ ଗାଈ ଗୋରୁ ବିଲେଇ କୁକୁର ମରିକି ପଡ଼ିଥିଲେ ତ ମ୍ୟୁନିସିପାଲିଟି ଗାଡ଼ି ଆଣିକି ତାକୁ ନେଇଯାଏ।
ହଁ, ନିଏ ଯେ।
ଆଉ ନିଏ ତ, ଆଉ ପୁଣି ଯେ କଣ ମ?
ଏଇଟା ଗାଈ ଗୋରୁ ଛେଳି ବିଲେଇ କି ମଇଁଷି କୁକୁର ହେଇନି ନା, ଖୋଦ ମଣିଷଟେ ମରିକି ପଡିଛି। ଆଉ ମଣିଷର ଶବଟାକୁ କଣ ମ୍ୟୁନିସିପାଲିଟି ଗୋଟେଇବ?
ଏଇ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି ମ? କିଏ ମରିଗଲା ପରେ ତ ସମସ୍ତେ ଶବ। ଏ ଗାଈ ଗୋରୁ ବିଲେଇ କୁକୁର ଯାହା, ମଣିଷ ସେଇଆ।
ଠିକ ଅଛି, ତାହେଲେ ଦରଖାସ୍ତ କଣ ଲେଖନ୍ତୁ।
ହଁ।
ମ୍ୟୁନିସିପାଲିଟି ଦେଇଦେବା।
ହଁ, ଲେଖ।
କିନ୍ତୁ ହେଲେ ଆଜି ରବିବାର, ମ୍ୟୁନିସିପାଲିଟି ଅଫିସ ବନ୍ଦ।
ଆଚ୍ଛା, ଏ ଆମ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଘରଟା ତ ମ୍ୟୁନିସିପାଲିଟି ପାଖରେ, ତାଙ୍କୁ ଦେଖା କରିଦେବା ଆଉ ତାଙ୍କୁ ଦରଖାସ୍ତ ଦେଇଦେବା ନା କଣ କହୁଛୁ?
ଠିକ ଅଛି, ତାହେଲେ ଲେଖନ୍ତୁ ଦରଖାସ୍ତ ଖଣ୍ଡେ।
ଏ ଉମା।
ହଁ।
କୁଆଡ଼େ ଗଲ କି?
ଏ ନଉଛି ନଉଛି।
ଏ କୁନୁ।
ହଁ ବାପା।
ଏ ବା, ଗୋଟେ କାଗଜ ଆଉ କଲମ ଆଣିଲୁ।
ନଉଛି।
ଆଚ୍ଛା ଭାନୁ, ଆମେ ଦରଖାସ୍ତଟା ଇଂରାଜୀରେ ଲେଖିବା ନା ଓଡ଼ିଆରେ ଲେଖିବା?
ଆରେ କି କଥା କହୁଛନ୍ତି? ଆରେ ଓଡ଼ିଆ ପରା ଆମର ସରକାରୀ ଭାଷା, ଆଉ ଆମେ ସେ ଅଂଗ୍ରେଜୀ ବିଦେଶୀ ଭାଷାରେ କାହିଁ ଲେଖିବା? ହଁ, ଏଇ ନିଅନ୍ତୁ ମାଉସୀ, ନିଅନ୍ତୁ।
ନିଅ ବାପା।
ହଁ।
ନାଇଁ, ମୁଁ କଣ କହୁଥିଲି କି ଓଡ଼ିଆରେ ଆମେ କଣ ସବୁ କଥା ଲେଖିପାରିବା?
ଏ ଓଡ଼ିଆରେ କ'ଣ ଆମେ ଗୋଟେ ଦରଖାସ୍ତ ଲେଖିପାରିବାନି? ଏ ଓଡ଼ିଆ କ'ଣ ଆମର ଏତେ ଦୁର୍ବଳ ନା କ'ଣ ମ? ଆପଣ ଶାସ୍ତ୍ରୀୟ ମାନ୍ୟତା ପାଇଛି।
ନାଇଁ, ମୁଁ ଆମ ଭାଷା କଥା କହୁନି।
ଆଉ କ'ଣ କହୁଛୁ?
ମାନେ ଆପଣ କି ମୁଁ କାହାର ଏ ଓଡ଼ିଆରେ ଦରଖାସ୍ତ ଖଣ୍ଡେ ଲେଖିବାର ସାମର୍ଥ୍ୟ ଅଛି ତ?
ଆଁ? ଏ ଆମ ଆପଣ ନିଜକୁ ଏତେ ଦୁର୍ବଳ କାହିଁ ଭାବୁଛନ୍ତି ମ?
ନାଇଁ, ସେ କଥା ନୁହଁ ମାନବାବୁ। ମୁଁ ଗୋଟେ କୋଉ ପତ୍ରିକାରେ ଗୋଟେ ସୁନ୍ଦର ଗପଟେ ପଢିଥିଲି।
ଗପ?
ବୁଝିଲେ? ହଁ, ସେ ଗପରେ ଲେଖା ଥିଲା।
କ'ଣ ଲେଖା ଥିଲା?
ଜଣେ ଅଳ୍ପ ପାଠୁଆ ଯୁବକ, ବୁଝିଲେ, କଟକ ସହରର ସାନିଟାରୀ ଇନ୍ସପେକ୍ଟର ଭାବେ ନିଯୁକ୍ତି ପାଇଲା। କିଛି ଦିନ ତଳେ ସେ ଦେଖିଲା ଯେ କଟକ ସହରର ବାଙ୍କା ବଜାରରେ ଗୋଟେ ଷଣ୍ଢଟେ ମରିକି ପଡ଼ିଛି। ଆଉ ଏଇ କଥା ସେ ରିପୋର୍ଟ କରିବା ପାଇଁ ମ୍ୟୁନିସିପାଲିଟିକୁ ବାହାରିଲା ଏବଂ କାଗଜ କଲମ ଧରିଲା। କାଗଜ କଲମ ଧରିଲା, କିନ୍ତୁ କିଛି ନ ଲେଖିପାରି ପାଟିରେ କଲମକୁ ଭର୍ତ୍ତି କରି ଭାବିବାକୁ ଲାଗିଲା।
ଲେଖାପଢ଼ା ଜାଣିନି?
ମୁଁ ଆଗରୁ କହିଛି, ସେ ଅଳ୍ପ ପାଠୁଆ ଯୁବକ, ବୁଝିଲେ, ଯୁକ୍ତାକ୍ଷର କଣ ସେ ଜାଣିନି। ଯେମିତି କି ଏ ବାଙ୍କା ବଜାରରେ କ କ କ କେମିତି ଲେଖିବ ନା ଷଣ୍ଢର ଯୋଉ ଣ ଢ ଢ କେମିତି ଲେଖିବ, ତାକୁ ଜଣା ନାହିଁ, ବୁଝିଲେ? ତେଣୁ ଏଇ କଥା ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଆଉ ସେ କଣ କରିଥିବ କହିଲେ?
ଆଉ କ'ଣ କରିଥିବ? ଆଉ ଟେଲିଫୋନ କରିଦେଇଥିବ, ଆଉ କ'ଣ?
ଆରେ ନା, ତାକୁ ରିପୋର୍ଟ ଲେଖିବାକୁ ପଡିବ।
ଆଉ ତାହେଲେ ଆଉ କାହା ହାତରେ ରିପୋର୍ଟ ଲେଖେଇଥିବ?
ଆଉ ସେମିତି କଲେ ତା ଚାକିରି ଚାଲିଯିବ।
ଆଉ ତାହେଲେ କ'ଣ କଲା?
କଣ କଲା ନା, ଲୋକ ଲଗେଇ ସେ ଯୋଉ ଷଣ୍ଢଟା ମରିକି ପଡିଥିଲା, ଲୋକ ଲଗେଇ ତାକୁ ଘୋଷାରି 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 ଆଣି ବାଦାମ ବାଡ଼ିରେ ଛାଡ଼ିଲା। ଆଉ ତାପରେ ଲେଖିଲା, ଗୋଟେ ଖାସୁ ନ ହୋଇଥିବା ବଳଦ କଟକ ସହରର ବାଦାମ ବାଡ଼ିରେ ମରିକି ପଡ଼ିଛି।
ହଁ, ଛାଡ଼ନ୍ତୁ ସେ କଥା ମ। ଏଇ ଶୁଣନ୍ତୁ, ଏଇ କାଗଜ ନିଅନ୍ତୁ, କଲମ ନିଅନ୍ତୁ, ଏବେ ଦରଖାସ୍ତଟା ଲେଖନ୍ତୁ।
ନା, ଆପଣ ଲେଖନ୍ତୁ ମ, ଆପଣଙ୍କ ଅକ୍ଷର ଖୁବ ସୁନ୍ଦର। ଆପଣ ଲେଖନ୍ତୁ।
ଇଏ ଦରଖାସ୍ତ ପାଇଁ ଅକ୍ଷର ଅସୁନ୍ଦର ସୁନ୍ଦରର କ'ଣ ସମ୍ପର୍କ? ବୁଝିଲେ, ମୁଁ ଗାଧେଇନି ପରା, ଆପଣ ଲେଖନ୍ତୁ।
ଆରେ ଆପଣ କାହିଁ ଉଠି, ଆପଣ ଲେଖନ୍ତୁ। ଏଟା କୋଉ ଶୁଭ କାମଟା ହେଇଛି ଯେ ଏମିତି ଗାଧେଇବା ଦରକାର ପଡୁଛି? ଏମିତି ଅଶୌଚିଆ କାମରେ ବରଂ ନ ଗାଧେଇବା ଭଲ। ତେଣୁ ଆପଣ ଲେଖନ୍ତୁ, ଦେଖନ୍ତୁ, ଆପଣ ଲେଖନ୍ତୁ।
ହଉ, ଆପଣ ଯଦି ଏତେ ଅନିଚ୍ଛୁକ ତାହେଲେ ମୁଁ ଲେଖୁଛି।
ଲେଖନ୍ତୁ।
ହଁ, ମୁଁ ଲେଖୁଛି ତାହେଲେ। ଆଚ୍ଛା, ଲେଖୁଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ, ଲେଖିଲି, ଟୁ ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି, ଭୁବନେଶ୍ୱର।
ଆରେ ଆମେ ପରା ଓଡ଼ିଆରେ ଲେଖିବା କହୁଥିଲେ।
ହଁ? ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ହଁ, ମୁଁ କାଟିଦେଉଛି, କାଟିଦେଉଛି।
କିଛି ଭୁଲ ହୁଏନି, କିଛି କାଟିବା ଦରକାର ନାହିଁ। ଆଡ୍ରେସଟା ଇଂରାଜୀରେ ଲେଖିଲେ ଚଳିବ, ଏଣିକି ଓଡ଼ିଆରେ ଲେଖ।
ଆଚ୍ଛା, ହଉ, ଶୁଣନ୍ତୁ ତାହେଲେ, ଆପଣ ଡାକନ୍ତୁ, ମୁଁ ଲେଖୁଛି।
ଆଚ୍ଛା ହଉ, ମୁଁ ଡାକୁଛି, ଲେଖ। ଲେଖିଲେ?
ହଁ।
ମହାଶୟ।
ହଁ।
ନିବେଦନର କାରଣ ଏଇ କି ଭୁବନେଶ୍ୱର ସହରର ପୂର୍ବ ପ୍ରାନ୍ତରେ ଥିବା ବିଶ୍ୱନାଥ କଲୋନୀର ପଡ଼ିଆରେ
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ଟିକେ ଧୀରେ ଡାକନ୍ତୁ, ମୁଁ ଓଡ଼ିଆଟା ଲେଖିପାରୁନି ପରା।
ଆଉ କଣ ଲେଖିଲେ?
ଏ ପୂର୍ବ ପ୍ରାନ୍ତ।
ପୂର୍ବ ପ୍ରାନ୍ତରେ ଥିବା ପୂର୍ବ ପ୍ରାନ୍ତରେ ଥିବା ବିଶ୍ୱନାଥ କଲୋନୀର ପଡ଼ିଆରେ, ବିଶ୍ୱନାଥ କଲୋନୀ ପଡ଼ିଆରେ ଗୋଟେ ବେବାରିଶ।
ହଁ, ବେୱାରିସ।
କଣ ବେବାରିଶ ଯୁକ୍ତାକ୍ଷର ଆସିଗଲା କି? ମୁଁ ଜାଣେ ପରା ଆପଣଙ୍କ ଯୁକ୍ତାକ୍ଷର ଜଣା ନାହିଁ, ତେଣୁ ସେଟା ନ ଲେଖନ୍ତୁ। ଲେଖନ୍ତୁ, ଗୋଟେ ଅଜଣା ମଣିଷର ଶବ ପଡ଼ିଛି। ଲେଖିଲେ?
ହଁ।
ଏଇ ଶବଟିକୁ ଏଠାରୁ ତୁରନ୍ତ ଉଠାଇ ନେବାର ବନ୍ଦୋବସ୍ତ କଲେ କଣ ଲେଖିଲେ? ଗୋଟେ ସୁ ଲଗାନ୍ତୁ, ସୁ। ସୁବନ୍ଦୋବସ୍ତ କଲେ।
ହଁ ହଁ ଆଚ୍ଛା।
ସୁବନ୍ଦୋବସ୍ତ କଲେ। ଲେଖିଲେ?
ହଁ,
ସୁବନ୍ଦୋବସ୍ତ କଲେ ଆମ୍ଭେ ଚିର ଉପକୃତ ହେବୁ।
ହଁ, ହେବୁ।
ଇତି ଆପଣଙ୍କର ବିଶ୍ୱସ୍ତ ବିଶ୍ୱନାଥ କଲୋନୀ ବାସୀ ଗଣ। ହେଲା?
ହଁ।
ଲେଖିଲେ?
ହଁ, ସରିଲା।
ବାସ୍, ସେଇଠି ଏବେ ଦସ୍ତଖତ କର।
ହଁ?
ଏଇଠି ଦସ୍ତଖତ।
ଆଚ୍ଛା, ହଉ।
ହେଲା?
ହଁ, ହେଇ ଦସ୍ତଖତ କରିଦେଲି। ଏଥର ଆପଣ ତା ପଛେ ନିଜେ ଦସ୍ତଖତଟା କରିଦିଅନ୍ତୁ।
ମୁଁ ଦସ୍ତଖତ କରିବି?
ହଁ।
ଆରେ ମୁଁ ପରା ଚଷମାଟା ଆଣି ନେଇ।
ହଁ? ଇଏ କ'ଣ ଗୋଟେ କଥା? ଏ ଚଷମାଟା କ'ଣ ଘରୁ ମଗେଇ ହବନି?
ଚଷମାଟା କ'ଣ ଘରୁ ମଗେଇବ? ଶୁଣନ୍ତୁ, କାଲି ରାତିରୁ ପୁରା ଚଷମାଟାକୁ ବାହାତି କୋଉଠି ରଖିଛି, ଖୋଜି ଖୋଜି ପାଉନି, ବୁଝିଲେ? ସେଇଥିପାଇଁ ସକାଳୁ ଆଜି ଖବରକାଗଜ ଟିକେ ପଡ଼ିନି। ଆଉ କେମିତି ମୁଁ ଦସ୍ତଖତ କରିବି ବିନା ଚଷମାରେ?
ଆଚ୍ଛା, ଏଇ ଦରଖାସ୍ତ କରିବା ପାଇଁ କ'ଣ ଗୋଟେ ଚଷମା ଦରକାର?
ହଁ, ନହେଲେ ମତେ କିଛି ଦେଖାଯିବନି।
ଆଚ୍ଛା, ଠିକ ଅଛି, ତାହେଲେ ଆପଣ ମୋ ଚଷମାଟା ନିଅନ୍ତୁ, ନିଅନ୍ତୁ।
ଆପଣ ଚଷମା ଦେବି? ହଉ, ଦିଅନ୍ତୁ। ଏ ବାପରେ ବାପ, କି ପାୱାର ଆଜ୍ଞା! କିଛି ଦେଖା ହଉନି।
କାଇଁ, କଣ ହେଲା?
ଆଖି ଜୁଳୁଜୁଳିଆ ପୋକ ବାହାରିଗଲା ମୋର। ହଁ, ଆଖି ଦିଟା ଫୁଟିଗଲା ଭଳିଆ ଲାଗୁଛି। ହଁ।
ଆଚ୍ଛା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କିଛି ମତେ ଦେଖା ହଉନି।
ହଁ, ଆଉ ଶୁଣନ୍ତୁ, ଶୁଣନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆପଣ ସେଇ ଜାଗାରେ ଦସ୍ତଖତଟା କରିଦିଅନ୍ତୁ। ଏଇ।
ଆପଣ ଦେଖେଇଦେବେ?
ହଁ।
ମୁଁ କଣ ଦସ୍ତଖତ କରିପାରିବି ବିନା ଚଷମାରେ?
ହଁ, କରିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ଏଇ ମୁଁ ଚିହ୍ନ ମାରିଦେଲି, ଏଇ ଦସ୍ତଖତ କରନ୍ତୁ, ଏଇ।
ଆଚ୍ଛା।
ଏଇ ସେଇଟା ମ, ସେଇଟା, ସେଇଠି, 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 ସେଇଠି। ହଁ, ଦେଖିଲେ?
ହଁ, ଦେଖିଲି ଯେ। ଆଚ୍ଛା ଭାନୁ, ଏଇଟା କଣ ଡଟ୍ ପେନ୍ ଟା କି?
ହଁ।
ନା ନା ନା, ଡଟ୍ ପେନ୍ ମୋର ଲେଖିବା ଅଭ୍ୟାସ।
ଏ, କଣ କଥା ଇଏ?
ନା, ନା, ଡଟ୍ ପେନ୍ ମୁଁ କେବେ
ଦରଖାସ୍ତରେ ଯୋଉ କଲମ ଲେଖିଲେ ବି ଚଳିବ ନା, ଆପଣ ଦସ୍ତଖତ କରନ୍ତୁ।
ହଉ, ଆପଣ ଦେଖୁଛି ଛାଡ଼ିବେନି।
ହଁ।
ବଡ଼ ଜିଦିଆ ଲୋକ ଆପଣ। ହଉ, କହୁଛନ୍ତି ଯଦି। କୋଉଠି କହିଲେ?
ଏଇଠି, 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 ଏଇଠି। ଇଏ କଣ ହାଫ ଦସ୍ତଖତ କଣ କଲେ? ନା ନା, ଫୁଲ ଦସ୍ତଖତ କରନ୍ତୁ।
ଇଏ ଦସ୍ତଖତ ଦସ୍ତଖତ ପୁଣି ହାଫ କଣ, ଫୁଲ କଣ?
ହଁ?
ଏଇ ଦସ୍ତଖତ ପୁଣି ଅଫିସର ଫାଇଲରେ କାଗଜପତ୍ର ମୁଁ କରେ ନା ନାଇଁ?
ନା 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 ନା, ଆପଣ ଏଠି ପୁରା ଦସ୍ତଖତ କରନ୍ତୁ। କିନ୍ତୁ ଆପଣ ଯଦି ଏମିତି ମିଞ୍ଜି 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 ଏଇ ତା ଉପରେ ତା ଉପରେ ଚଢ଼େଇକିରି ହାଫ ଦସ୍ତଖତ କରିବେ, ଇଏ ସାରା କଲୋନୀ ବାଲା ତ ଆପଣଙ୍କ ପଦାଙ୍କର୍ଷଣ କରିବେ, ବୁଝିଲେ? କରିବେ ତ ମରଦ ପୁଅ ଭଳିଆ ପୁରା ପୁରା ସଫା ସଫା ପୁରା ଦସ୍ତଖତ କରିଦେବେ, ମାଇଲେ ବାଟରୁ ଯେମିତି ଦେଖାଯାଉଥିବ ଗୁମାନ ସିଂ। ଆପଣ ଏମିତି ମିଞ୍ଜି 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 କାହିଁ ହଉଛନ୍ତି? କଣ ଡରୁଛନ୍ତି?
ଡର କାହିଁ ଲାଗେ? ମୁଁ କଣ ମଣିଷ ମାରିଛି ନା ଚୋରି କରିଛି ମତେ ଡର ଲାଗେ?
ଆଉ କିଛି ତ କରିନାହାନ୍ତି, ଆଉ ତାହେଲେ ଡରୁଛନ୍ତି କଣ? ଆପଣଙ୍କୁ ଡର ଲାଗୁଛି।
କଣ କହିଲେ? କଣ କହିଲେ? ଡର ଲାଗୁଛି?
ହଁ।
ଗୁମାନ ସିଂ ପୁଣି ଡର ଲାଗୁଛି?
ହଁ, ଆପଣ ଦସ୍ତଖତ ଡରୁଛନ୍ତି ଆଉ।
ଆରେ ଗୁମାନ ସିଂ ପୁଣି ଡର ଲାଗୁଛି। ଦିଅନ୍ତୁ ସେ ଦରଖାସ୍ତ ଦିଅନ୍ତୁ, ମୁଁ ଦସ୍ତଖତ କରୁଛି।
ହଁ, ଏଇ ନିଅନ୍ତୁ।
କୋଉଠି ଦସ୍ତଖତ କରିବି କୁହନ୍ତୁ?
ଏଇ ଏଇଠି, ଏଇଠି, ଏଇଠି। ଆଉ ଥରେ ଫୁଲ ଦସ୍ତଖତ, ଫୁଲ।
ଦେଖନ୍ତୁ, ଦେଖନ୍ତୁ।
ହଁ, ମୁଁ ଧରିଛି, ମୁଁ ଧରିଛି, ଧରିଛି।
ଫୁଲ ଦସ୍ତଖତ।
ହଁ।
ହେଲା? ହେଲା, ଏଥର ଫୁଲ ଦସ୍ତଖତ ହେଲା।
ହଁ, ଏଇଥର ହେଲା। ହେଲେ ଆଉ ମତେ କାହିଁ ଦଉଛନ୍ତି?
ଆଉ ମୁଁ କଣ ମୁଁ କଣ କରିବି?
ବୁଝିଲେ? ବୁଝିଲେ, ମତେ ଭାରି ଭୋକ କଲାଣି ମ। ମୁଁ ଗାଧେଇ ପାଧେଇ ଟିକେ ଖାଇକି ଯାଉଛି, ଆପଣ ଟିକେ କଲୋନୀ ଭିତରକୁ ଯାଇକି ଅନ୍ୟମାନଙ୍କର ଦସ୍ତଖତ ନେଇଯାଆନ୍ତୁ।
ନାଇଁ ବାବା ନାଇଁ, ମୁଁ ଆଜି ମାଂସ ଭାତ ପେଟେ ଖାଇକି ଆସିଛି।
ହଁ?
ମତେ ଭାରି କେମିତି ଗୋଟେ ଅସଗତିଆ ଅସଗତିଆ ଲାଗେ।
ହଁ?
ବୁଝିଲେ, ମୁଁ ପାରିବିନି। ଆପଣ ଯାଆନ୍ତୁ, ଗାଧେଇ ପାଧେଇ ଖାଇ ପିଇ ସାରିକିରି କଲୋନୀରେ ଯାଇକି ସମସ୍ତଙ୍କଠୁ ଦସ୍ତଖତ କରିକିରି ଆଣିବେ।
ହେ ଗୁମାନ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ମୁଁ ପାରିବିନି ଆଜ୍ଞା।
ପାରିବେନି କଣ ମ?
ଆରେ କହିଲି ତ ପାରିବିନି, ଆପଣ ଏତେ ଜବରଦସ୍ତି କାହିଁ କରୁଛନ୍ତି ଯେ?
ହଁ? ନା, ପାରିବେନିଟା ହଉଛି ମିଛ, ସତ କଥାଟା ହଉଛି ଡର।
କଣ କହିଲେ? ପୁଣି ଡର କଥା କହିଲେ?
ହଁ।
ଆରେ ଗୁମାନ ସିଂର ପୁଣି ଡର? ଗୁମାନ ସିଂର ପୁଣି ଡର? ଆରେ ଗୁମାନ ସିଂର ପୁଣି ଡର, ଦେଖ, ଗୁମାନ ସିଂର ପୁଣି ଡର। ଦିଅନ୍ତୁ ସେ ଦରଖାସ୍ତ ଦିଅନ୍ତୁ, ମୁଁ ଯାଉଛି କଲୋନୀ ଭିତରେ ସମସ୍ତଙ୍କଠୁ ଦସ୍ତଖତ କରେଇବି। ଆପଣ ଗାଧେଇ ପାଧେଇ ଖାଇ ପିଇକି ଆସନ୍ତୁ କଲୋନୀ ଭିତରକୁ।
ହଁ।
ହେଲା, ମୁଁ ଆସୁଛି। ଗୁମାନ ସିଂର ପୁଣି ଗୋଟେ ଡର।
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ଅଧଘଣ୍ଟା ଭିତରେ ଆସୁଛି।
ଓହୋ, ଏ ତମର କଣ ଦରକାର ଥିଲା ସେ ଗୁମାନ ବାବୁକୁ ଜୋର ଜବରଦସ୍ତ କରି ଦରଖାସ୍ତରେ ଦସ୍ତଖତ କରିବା?
କାଇଁ, କଣ ହେଲା?
କଣ ହେଲା ଯେତେବେଳେ ବୁଝିବ ନା ସେତେବେଳେ ଜାଣିବ।
କିଏ, ମୁଁ କଣ ବୁଝିବି ଆଉ ତମକୁ କଣ ବୁଝେଇବି? ଆମ ଘର ପଛପଟେ ଗୋଟେ ମୁର୍ଦାର ପଡିଛି, ଆଉ ତା ବିଷୟରେ କିଛି ପଦକ୍ଷେପ ନେବା କଣ ଆମର ଭୁଲ?
ସେ ଭୁଲ ଠିକ ବୁଝାମଣା ମତେ କରନି।
ହଁ?
ମୋର କହିବା କଥା, ଆମେ କଣ ଠିକା ନେଇଛେ? ଏ କଲୋନୀରେ କଣ ହବ ନ ହବ ସବୁକୁ ମୁଣ୍ଡରେ ଭର୍ତ୍ତି କରି ଆଗକୁ ବାହାରିବା।
ବୁଝିଲ ଉମା, ମୁଁ ଯାହା ଦେଖୁଛି ତମର ଆସ୍ତେ ଆସ୍ତେ ସେ ମଣିଷ ପଣିଆଟା ଲୋପ ପାଇଯାଉଛି। ହଁ, ଶୁଣ, ମୁଁ ଯୋଉଟା ଉଚିତ ମନେ କରେ ଆଉ ଯୋଉଟା ଠିକ ଭାବୁଛି ସେଇଟା ହିଁ କରୁଛି। ତମର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ହଉ ହଉ, ଠିକ ଅଛି, ଠିକ ଅଛି, ତମ ମନକୁ ଯାହା ଆସୁଛି ବାବା ତା କର। ଆରେ ମୁଁ ଏ ଘରେ କିଏ ଯେ ତମକୁ କହିବି କହିଲ? ଯେତେବେଳେ ଲେଡି ବୁଢ କହୁଣିକି ବଜିବ ସେତେବେଳେ ବୁଝିବ। ଏଇ ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ କୁନୁ। କୁନୁ, କୁନୁ।
କଣ ବୋଉ?
ଏଠିକି ଆସିଲୁ।
କଣ ହେଲା?
ତୋର କଣ ଦରକାର ଥିଲା ବାପା ଆସୁ ତାଙ୍କ କାନରେ ଫୋଡ଼ିବା କହିଲୁ?
କୋଉ କଥା?
କୋଉ କଥା? କଣ ଦରକାର ଥିଲା ବାପା ଆସୁ ଆସୁ ସେ ଶବ ବିଷୟରେ କହିବା କହିଲୁ?
ମୁଁ କାହିଁକି କହିଲି ତୁ ବୁଝିପାରିବୁନି।
ଆରେ ମୁଁ ବୁଝିପାରିବିନି?
ନା, ତୁ ବୁଝିପାରିବୁନି।
ତୁ ବୁଝିଯିବୁ।
ତୁ ବୁଝିପାରିବୁନି। ତୁ ବୁଝିପାରୁଥିଲେ ତୁ ମତେ ଏତେ କଥା କହିନଥାନ୍ତୁ।
କାଲିକା ପିଲା ହେଇ ତୁ ବୁଝିଯିବୁ ଆଉ ମୁଁ ବୁଝିପାରିବିନି?
ତୁ ବୁଝିପାରୁଥିଲେ ତୁ ମତେ ଏତେ କଥା କହିନଥାନ୍ତୁ।
ତୁ କଣ ବୁଝିଲୁ କହିଲୁ?
ସେ ଲୋକଟା ଯୋଉ ପଡିଛି, ସେ ଯଦି ମରି ନଥିବ?
ମାନେ ତୁ କଣ କହିବାକୁ ଚାହୁଁଛୁ?
ସେ ଲୋକଟା ଯଦି ଆମ ନିଜର କିଏ ହେଇଥାନ୍ତା, ତୁ କଣ ତା ପାଖକୁ ନ ଯାଇ ଏମିତି ଚୁପ୍ ହେଇ ରହିଥାନ୍ତୁ?
କୁନୁ, ଆଜିକାଲି ପିଲା ବାବା ଯାହା ହଉଛନ୍ତି ତାଙ୍କୁ ପାରି ହବନି। ହଁ, ହେ ଭଗବାନ!
ଆରେ ଉମା।
ହଁ ହଁ, କାହିଁକି ଡାକୁଛ?
ଆରେ ଶୁଣ, ମତେ ଯିଏ ଖୋଜିବ ତାକୁ କହିଦବ ମୁଁ କଲୋନୀ ଭିତରକୁ ଦରଖାସ୍ତରେ ଦସ୍ତଖତ କରିବାକୁ ଯାଉଛି।
ହଁ
ଆଉ କାହାର କୁଆଡେ ଯିବା ଦରକାର ନାହିଁ। ନିଅନ୍ତୁ ଆପଣଙ୍କ ଦସ୍ତଖତ।
ହାଁ?
ନିଅନ୍ତୁ ଆପଣଙ୍କ ଦରଖାସ୍ତ।
ହେ ହେ, କଣ ସମସ୍ତେ ଦସ୍ତଖତ କରିଦେଲେ? ହେ, ମୁଁ ଜାଣେ ପରା, ଆପଣ ବଡ ପାରିବା ଲୋକ।
ସେ ଦରଖାସ୍ତ ନା ତୁଣ୍ଡରେ ଧରନ୍ତୁନି ଆଜ୍ଞା।
କାଇଁ, କିଏ କଣ କହିଲା କି? ଏ ଆପଣ ଏମିତି ଡରିଲା ଡରିଲା ଭଳିଆ କାଇଁ ଲାଗୁଛନ୍ତି?
ଆପଣ କେବେ ବାଘ ଦେଖିଛନ୍ତି? ବାଘ?
ହଁ ହଁ, ଦେଖିଛି।
ଆଉ ବାଘ ଲାଞ୍ଜ?
କି କଥା ଇଏ! ଏ ବାଘ ଦେଖିଛି ଯେତେବେଳେ, ଏ ବାଘ ଲାଞ୍ଜଟା କେମିତି ଦେଖିନି?
ଆଉ ପୋଲିସ ନିଶ ବାଘ ଲାଞ୍ଜ ପଟେ ଦି ପଟକୁ ଓହଳିଥାଏ, ଦେଖିଛନ୍ତି?
ହଁ, ଦେଖିଛି।
ଆଉ ପୋଲିସର ଲାଠି ଦେଖିଛନ୍ତି? ଲାଠି?
ହଁ, ଦେଖିଛି।
ଆଉ 303 ବନ୍ଧୁକ?
ହଁ, ଦେଖିଛି ପରା।
ଆଉ ହ୍ୟାଣ୍ଡକପ୍ ଦେଖିଛନ୍ତି? ହ୍ୟାଣ୍ଡକପ୍?
ହଁ, ଦେଖିଛି।
ଆଉ ଅନ୍ଧାରୀ ହାଜତ?
ଏଇ କି କଥା ଏ, ଆପଣ ଏଇ ସବୁ ମତେ କାହିଁ ପଚାରୁଛନ୍ତି?
ଏସବୁକୁ ଏକାଠି କରି ମିଶାଇ ପୋଲିସ ଯଦି ଆମ ଉପରେ ପ୍ରୟୋଗ କରେ, ତାହେଲେ ତାର କଣ ହବ ଅବସ୍ଥା ଜାଣିପାରୁଛନ୍ତି?
ଆଁ? କି କଥା ଇଏ! କିଏ ମ୍ୟୁନିସିପାଲିଟି କି ଆମେ ଦରଖାସ୍ତ ଲେଖିବା, ଆଉ ଏଥିରେ ପୋଲିସ ହାଜତ, ଲାଠି, ବନ୍ଧୁକ ଏସବୁର କଣ ଦରକାର?
ଏକଥା ମୁଁ ବୁଝିନଥିଲି।
ହଁ।
ମତେ ବୁଝେଇ ଦିଆଗଲା।
ଆଁ? କିଏ କଣ କହିଲା?
ଏ ଦରଖାସ୍ତ କଲୋନୀରେ ମୁଁ ଯାହାକୁ ଦସ୍ତଖତ କରିବାକୁ କହିଲି, ଏଇ ଯୋଉ ଲୋକଟା ମରିକି ପଡ଼ିଛି ତା ବିଷୟରେ ନାନା କଥା ଶୁଣିବାକୁ ମିଳୁଛି ବୋଲି କହିଲେ।
ଆଁ?
ଆଉ ଏଇଟା ହଉଛି ଗୋଟେ ଶକ୍ତ ମର୍ଡର କେସ୍।
ଆଁ?
ବୁଝିଲେ? ଆଉ ଏ ଶବ ବିଷୟ ଯିଏ ମ୍ୟୁନିସିପାଲିଟିରେ ପ୍ରଥମେ ଖବର ଦବ, ସେ ମର୍ଡର କେସର ଫାଶ ନିଜ ଗଳାକୁ ଟାଣିକି ଆଣିବ।
ଏ ମର୍ଡର କେସ୍? ମୁଁ ଏକୁ ପୁରା ମନା କରୁଛି ବାବା, ଏତେ ଅଡୁଆରେ ପଶିବା ଦରକାର ନାହିଁ। ଏଠି ଶବଟା ପଡିଛି, ପଡିଥାଉ।
ଓ ହଁ, ତମେ ଟିକେ ଚୁପ୍ କର।
ମୋ କଥା ତ ତମକୁ ଗନ୍ଧ ହଉଛି ନା? ଏଇଟା ଗୋଟେ ଛୋଟ କଥା ନୁହେଁ, ଏକଦମ ମର୍ଡର କେସ୍, ଗୋଟେ ମର୍ଡର କେସ୍।
ଆଁ? ଗୁମାନ, ତାହେଲେ ଆମେ କଣ ମ୍ୟୁନିସିପାଲିଟି କି ଦରଖାସ୍ତ ନ ଦେଇ ଥାନାକୁ ଦେଇଦେବା?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ବାବୁ କଣ କହୁଛନ୍ତି, ଥାନାକୁ ଦେଇଦେବା। ଆପଣଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ?
ମୁଁ ଜାଣେ ପରା, ଇଏ ସବୁ କଥାରେ ତରବରିଆ। ଆରେ ଆଗ ପଛ କିଛି ନ ବିଚାରି ସବୁ କାମରେ ହମ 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 ହମ।
ଓ, ତୁମ କହିଲି ପରା ଟିକେ ଚୁପ୍ କର।
ମୁଁ ଚୁପ୍ ରହୁଛି, କିନ୍ତୁ ଯାହା କରୁଛ ନା ବୁଝି ବିଚାରିକି ଟିକେ କର।
ଆଁ? ଏ ମାନେ ଏ ଥାନାକୁ ଦରଖାସ୍ତ ଦେଲେ କଣ ଅସୁବିଧା ହବ?
ଥାନା ବାଲା ପରେ କଣ ଚାରି କୋଟି ଧାର? ଯିଏ ପ୍ରଥମେ ଥାନାରେ କେସ୍ ଦବ ବା ଯିଏ ଖବର ଦବ, ତାକୁ ସେମାନେ ଆଗେ ଥାନାକୁ ଡାକିବେ ଆଉ ଇଆଡୁ ସିଆଡୁ ଜେରା କରିବେ, ଆଉ ତାକୁ ମର୍ଡର ଭାବି ଆରେଷ୍ଟ କରିବେ। ଆଉ ସନ୍ଦେହଗାରରେ ରହିବା ପୁଲିସର କେତେ ଯେ ବିପଜ୍ଜନକ କଥା, ଏଟା କଣ ଆପଣଙ୍କୁ ବୁଝେଇବାକୁ ପଡିବ?
ତାଙ୍କୁ ବୁଝାନ୍ତୁ ଗୁମାନ ବାବୁ, ମୋ କଥାକୁ ସେ କାନକୁ ନଉନାହାନ୍ତି। ଏ କଣ କହୁଛନ୍ତି କହିଲେ? ଏତେ ଝାମେଲା ବେଳେ କାହିଁ ପଶିବା କହିଲେ? ଏ ଯେମିତି କଲୋନୀର ଲୋକ ଦେଖି ନ ଦେଖିଲା ବେଳେ ରହୁଛନ୍ତି, ଆମେ ସେମିତି ରହିବା। କଣ କହୁଛନ୍ତି?
ଆଁ? ଏ ତାହେଲେ କଣ ଏଥିରେ କେହି ଦସ୍ତଖତ କଲେନି?
ଏଇ ନରାଧମ ସ୍ମୃତି ମହାନ୍ତି କିଛି ନ ବୁଝି ନ ସୁଝି ସେଇ ଦରଖାସ୍ତରେ ଦସ୍ତଖତ କରିଦେଇଛି।
ହେ, ଆଉ ଆସନ୍ତୁ, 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 ବସନ୍ତୁ।
ମୋର ବସିବା ଦରକାର ନାହିଁ। ଆପଣ ସେଇ ଦରଖାସ୍ତରୁ ତ ମୋର ନାଁଟା କାଟି ଦିଅନ୍ତୁ, ମୁଁ ଚାଲିଯାଏ।
ଇଏ କଣ ଗୋଟେ କଥା? ଏତେ ଦିନ ପରେ ଘରକୁ ଆସିଛନ୍ତି, ନ ବସିକି କେମିତି ଯିବେ? ବସନ୍ତୁ, ବସନ୍ତୁ, ବସନ୍ତୁ। ହଁ, ବସନ୍ତୁ, ବସନ୍ତୁ।
ସେଇ ଦରଖାସ୍ତରୁ ମୋ ନାଁଟା କାଟି ଦିଅନ୍ତୁ, ମୁଁ ଚାଲିଯାଏ।
ବସନ୍ତୁ, ବସନ୍ତୁ।
ଆପଣ ଆଗେ ବସନ୍ତୁ। ଆରେ, ଇଆଡ଼େ ସିଆଡ଼େ କଣ ଚାଲୁଛି ସ୍ମୃତି ବାବୁ?
ଏ ଆପଣମାନେ ଗୋଟେ କାନ୍ଦଣାର ସ୍ୱର ଶୁଣିପାରୁଛନ୍ତି?
କାନ୍ଦଣା? ଆଉ କିଏ କାନ୍ଦୁଛନ୍ତି କି?
ଏଇ ଆମ ଶ୍ରୀମତୀ ବାହୁନି ବାହୁନି କି କାନ୍ଦୁଛନ୍ତି।
ତାଙ୍କର ପୁଣି କଣ ହେଇଛି?
କିଛି ହେଇନି।
ଆଉ ତ ଆପଣଙ୍କର କଣ ହେଇଛି?
ନାଇଁ ତ।
ତାହେଲେ କାହିଁକି ଆପଣ ଶ୍ରୀମତୀ କାନ୍ଦୁଛନ୍ତି?
ଏଇ ଯୋଉ କାଗଜରେ ମୁଁ ଦସ୍ତଖତ କରିଦେଇଛି, ଏ କଥା ସିଏ ଶୁଣିଲେ ଆମ ପଡ଼ୋଶୀଙ୍କ ଠାରୁ, ଆଉ ଆମ ପଡ଼ୋଶୀଙ୍କ ସ୍ତ୍ରୀ ଲୋକମାନେ ତାଙ୍କୁ ବୁଝେଇ ଦେଲେ, ଯେହେତୁ ମୁଁ ସେଇ ଦରଖାସ୍ତରେ ଦସ୍ତଖତ କରିଛି, ମୁଁ ନିଶ୍ଚୟ ମର୍ଡର କେସରେ ଫସିଯିବି। ଏଇ କଥା ଶୁଣିଲା ବେଳଠୁ ସେ ନାହିଁ ନଥିବା କାନ୍ଦ କାନ୍ଦୁଛନ୍ତି। ତାଙ୍କୁ ଗୋଟେ ମୌକା ମିଳିଗଲା।
ମୌକା? କି ମୌକା?
ଯଦି କେବେ ଆମ ସ୍ତ୍ରୀ ବିଧବା ହୁଅନ୍ତି, ତାହେଲେ ସେ ସେତେବେଳେ କେମିତି କାନ୍ଦିବେ, କେମିତି କେତେ ମନ ଦୁଃଖ କରିବେ, ତାଙ୍କର ଇଏ ନମୁନା ଗୋଟେ ମିଳିଗଲା ଆଜ୍ଞା, ତାଙ୍କୁ ଗୋଟେ ବାହାନା ମିଳିଗଲା।
ସେ ଦରଖାସ୍ତରୁ ଦସ୍ତଖତ କାଟିଲ ନା ଏଠି ବସି ହେ ହେ ଭେ ହଉଛ?
ନା, ମୁଁ ହେ ହେ ଫେ ହେଇନି।
ଏଇ ଟିକେ ଆଗରୁ ହସୁନଥିଲ?
ନାଇଁ ତ।
ଦରଖାସ୍ତରୁ ଦସ୍ତଖତ କାଟିଲ?
କାଟିଦେବି।
କାଟିଦେବି? କିଏ କାଟିଦେବି କଣ? କିଏ କହୁଥିଲା କିଛି ନ ଜାଣି କିଛି ନ ବୁଝି ଯୋଉଠି ପାରେ ସେଇଠି ଦସ୍ତଖତ କରିଦେବାକୁ? ଏଠି ପର ନାଁରେ ମଙ୍ଗଳବାର କରିବାକୁ ବହୁତ ଲୋକ ଅଛନ୍ତି। ତମେ ସିନା ଏମାନଙ୍କୁ ଚିହ୍ନି ନା, ମୁଁ ଏମାନଙ୍କୁ ହାଡେ ହାଡେ ଚିହ୍ନିଛି। ଏମାନେ ପର ମୁଣ୍ଡରେ ନଡ଼ିଆ ଭାଙ୍ଗି ପାଟି ସୁଆଦ କରନ୍ତି।
କିଏ ପର ନାଁରେ ନଡ଼ିଆ ଭାଙ୍ଗି ପାଟି ସୁଆଦ କରୁଛି କି?
ସେ କଥା ତମେ ତମ ସ୍ୱାମୀକି ପଚାରୁନ। କିଏ ତମ ଘର ପଛପଟେ ମୁର୍ଦାରେ ପଡିଛି, ସେଥିରେ ଆମକୁ କାହିଁକି ଯୋଡୁଛ? ତମେ ଦରଖାସ୍ତ ଦବ, ନିଜେ ଲେଖି ଦେଇ ଦଉନ। ତାଙ୍କଠୁ କାହିଁ ଦରଖାସ୍ତର ଦସ୍ତଖତ ଆଣୁଥିଲ?
କାହିଁ ଶ୍ରୁତି ବାବୁଙ୍କ ଛୋଟ ଛୁଆ ହେଇଛନ୍ତି, ସେ କାହିଁ ଦସ୍ତଖତ କରିଥିଲା? ତାଙ୍କୁ କିଏ ବାଧ୍ୟ କରିଥିଲା?
ନାଇଁ, ମତେ କେହି ବାଧ୍ୟ କରିନାହାନ୍ତି।
ତମେ ଚୁପ୍ କର। ଆଚ୍ଛା ଗୁମାନ ବାବୁ, ଆପଣ ସେ ଦରଖାସ୍ତ ଧରି ଘର ଘର ବୁଲି ଦରଖାସ୍ତରେ ଦସ୍ତଖତ କରୁନଥିଲେ?
କାହିଁ ଦରଖାସ୍ତ ବୁଲେଇକି ବା କଣ ଦୋଷ ହେଇଗଲା? ସମସ୍ତେ ନିଜ ଇଚ୍ଛାରେ ଦରଖାସ୍ତରେ ଦସ୍ତଖତ କରିଛନ୍ତି। ଏ କେହି କାହାର ନିଜ ହାତ ଧରିକି ତ କରିଦେଇନାହାନ୍ତି।
ହଁ, ଦରଖାସ୍ତରେ ଦସ୍ତଖତ କରିବାରେ ତ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି କି ସୁବିଧା ଅଛି ସେ କଥା ମତେ ବେଶ ଭଲ ଭାବରେ ଜଣା। ଆଉ ଆପଣ ଜଣେ ଖୁବ ବିପଦଜନକ ଲୋକ। ଏ କଲୋନୀର ସବୁ ଲୋକଙ୍କୁ ମର୍ଡର କେସରେ ପକେଇ ଆପଣ ହଲାପଟା କରିବେ।
ମୁଁ ତମକୁ ମନା କରୁଛି ନା, ଏତେ ଝାମେଲାରେ ପଶନି। ଏ କଲୋନୀ ଲୋକ ତମ ଚିହ୍ନିନ।
କେହି କାହାକୁ ଚିହ୍ନିବା ଆଉ ବାକି ନାହିଁ। ଆମେ ତମକୁ ଠିକ ଚିହ୍ନିଛୁ। ଏଠି ଦେଶ ସେବୀ ଗୋପବନ୍ଧୁ କେହି ଜଣେ ହେଲେ ନାହାନ୍ତି, ସମସ୍ତେ ମତଲବୀ।
ଏଥିରେ ମତଲବ ରହିଲା କୋଉଠି? ମୁଁ ପରା ପ୍ରଥମେ ସେଥିରେ ଦସ୍ତଖତ ଦେଇଛି।
ସେଇଟା ଆପଣଙ୍କର ଗୋଟେ ଚାଲ।
ଆରେ, ଏଥିରେ ଚାଲ ପୁଣି କଣ?
ଶୁଣନ୍ତୁ, ପ୍ରଥମେ ଭାନୁବାବୁ ସେ ଦରଖାସ୍ତରେ ଦସ୍ତଖତ କରିଦେଲେ। ତାଙ୍କ ଦେଖା ଦେଖି ଏ ବିଶ୍ୱନାଥ କଲୋନୀର ମେଣ୍ଢା ମାନେ ଗୋଟିକି ଗୋଟି ଦସ୍ତଖତ କରିଦେଲେ। ସେ ଦରଖାସ୍ତଟି ମ୍ୟୁନିସିପାଲିଟିରେ ଦବା ଆଗରୁ ତାଙ୍କ ଦସ୍ତଖତ ଯେ ନ କାଢିଦେବେ ସେ କଥା କିଏ କହିବ?
ଅନ୍ୟମାନଙ୍କୁ ନିଜ ମାପକାଠିରେ କାହିଁକି ମାପୁଛନ୍ତି? ତମେ କଣ ସେଇଆ ବୋଲି ଏ ସମସ୍ତେ କଣ ସେଇଆ? ଆମେ କଣ ସେଇଆ? ଯଦି ସେଇଆ ତାହେଲେ ପ୍ରମାଣ କରିକି ଦେଖାଅ।
ଅଲବତ ଦେଖେଇବି।
ଦେଖାଅ, କଣ ପ୍ରମାଣ ଅଛି?
ଦେଖେଇବି।
ଦେଖେଇବ, ଦେଖେଇବ କଣ କରୁଛ? ଦେଖାଉ ନା।
ଓ ମା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବ? ଚୁପ୍ ରହିଲେ ଏମାନଙ୍କୁ, ଅନ୍ୟମାନଙ୍କୁ ଏମାନଙ୍କର ସାହସ ବଢିଯିବ।
ତମେ କଣ ଆମ ସାହସ କମେଇଦବ? କୁଆଡେ ଗଲେ ସେ? ଭୂତଟା ଭଳିଆ ଛିଡା ହେଇଛ କଣ? ତମ ପାଟିରେ କଣ ମଣ୍ଡା ବସିଛି, ମଣ୍ଡା?
ତମେ ପରା କହିଲ ଏଇଠି ଚୁପ୍ ହେଇ ଠିଆ ହବାକୁ, ମୁଁ ଆଉ କଣ କରିବି?
ଆପଣଙ୍କର ଏତେ ଅବିଶ୍ୱାସ କାହିଁକି? ଏ ଗୁମାନ ବାବୁ ପରା ପୁଣି ସେଥିରେ ଦସ୍ତଖତ କରିଛନ୍ତି।
ଗୁମାନ ବାବୁ ଆପଣଙ୍କୁ ଏଯାଏଁ ଠିକ ସେ ଚିହ୍ନି ନାହାନ୍ତି, ଆଉ ଚିହ୍ନିଲା ବେଳକୁ ଆଉ ମାପ ନଥିବ।
ଏ ଭାନୁ ବାବୁ, ଆପଣ ଗୋଟେ କାମ କରନ୍ତୁ, ଏ ଦରଖାସ୍ତକୁ ଚିରି ଦିଅନ୍ତୁ, ସବୁ ଅଡୁଆ ତୁଟିଯିବ।
କାହିଁକି? କାହିଁକି ଚିରା ହବ? ତାଙ୍କୁ ଡରିକି?
ନା, ତମେ କାହିଁ ଡରିବ? ତମେ ତ ସମସ୍ତଙ୍କୁ ଡରେଇକି ରଖିବ। ତମେ ଏ କଲୋନୀର ମାଲିକ।
ଏଥିରେ କାହାକୁ କିଏ ଡରିବାର କଣ ଅଛି?
ଠିକ ଅଛି, ଆପଣ ସେ ଦରଖାସ୍ତଟା ମ୍ୟୁନିସିପାଲିଟିରେ ଦିଅନ୍ତୁ କିଛି ବି ଦିଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ସେ ଦରଖାସ୍ତଟା ଆମକୁ ଦେଖାନ୍ତୁ, ଆମ ବାବୁ ସେଥିରୁ ତାଙ୍କ ଦସ୍ତଖତ କାଟିଦେବେ, ଆମେ ଏଠୁ ଚୁପଚାପ ଚାଲିଯିବୁ।
ଦେଇଦଉନ, ସେମାନେ ଦରଖାସ୍ତରୁ ଦସ୍ତଖତ କାଟିକି ଚାଲିଯାଆନ୍ତୁ।
ହଁ ଭାନୁ, ଆକୁ ଦେଇ ଦିଅନ୍ତୁ, ସବୁ ଝାମେଲା ତୁଟିଯିବ।
ହଉ ହଉ, ହେଇ ନିଅ, ଏଇ ଏଇଠି ରହିଲା।
କଲମ ବାହାର କର।
ମୁଁ କଲମ ଆଣିନି।
ଆଣିଲ?
ନାଇଁ।
ତମର ଏଇ ଅଗୁଆରିଆ ପଣରୁ କଲମଟା ଛାତି ପକେଟରେ ମାରିବାର ଅଧିକାର ତମର ତମଠୁ ଅନେକ ଦିନରୁ କାଢି ନିଆଗଲାଣି। ଏ କଥା କଣ ତମର ମନେ ନାହିଁ? କଲମଟା ସେ ଗେଞ୍ଜିରେ ମରାଇଛି, ବାହାର କର।
ଏ ସତେ ତ, ଏ କଲମ ଗେଞ୍ଜିରେ ଅଛି। ଏ ନିଅ।
ମୁଁ କଣ କରିବି?
ଆଉ ତମେ ପରା କହିଲ ଦରଖାସ୍ତରୁ ଦସ୍ତଖତଟା କାଟିଦବ ବୋଲି।
ଦରଖାସ୍ତରେ ଦସ୍ତଖତ କରିବ ତମେ, ଆଉ କାଟିବି ମୁଁ। ନିଜେ କାଟ।
ହଉ, ମୁଁ କାଟି ଦଉଛି।
ନା ନା, ଆଉ ଦରଖାସ୍ତରୁ ଦସ୍ତଖତ କାଟିବା ଦରକାର ନାହିଁ। ଆପଣଙ୍କ ଯଦି ଏତେ ଆପତ୍ତି ଅଛି, ତାହେଲେ ମୁଁ ଦରଖାସ୍ତ ମ୍ୟୁନିସିପାଲିଟିକି ଦେବିନି।
ଦେବେନି ତ?
ନା।
ସବୁ ଅଡୁଆ ତୁଟିଲା। ଚାଲ କାବେରୀ, ଏଥର ଆମେ ଘରକୁ ପଳେଇବା।
ତମେ ଖୁବ ନିର୍ବୋଧ।
ତମେ ଠିକ କହିଛ କାବେରୀ।
ଏକୁଟିଆ ମୁଁ ନୁହେଁ, ସମଗ୍ର ପୁରୁଷ ଜାତିଟା ଧୀରେ ଧୀରେ ତାର ବୁଦ୍ଧି ହରେଇ ବସିଛି। ଦିନ ଆସିବ, ସବୁ ପୁରୁଷ ନିର୍ବୋଧ ପାଲଟି ଯିବେ।
ଚୁପ୍ କର ତମ ଭାଷଣ। ଆଚ୍ଛା ଭାନୁ ବାବୁ, ଆପଣ ସେ ଦରଖାସ୍ତଟା ମ୍ୟୁନିସିପାଲିଟିରେ ଦେବେନି ତ?
ନା, ଆଉ ଦେବିନି।
ନା, ଆଉ ଦେବାର ଆଦୌ ସମ୍ଭାବନା ନାହିଁ।
ତାହେଲେ ସେ ଦରଖାସ୍ତଟା ମତେ ଦେଇ ଦିଅନ୍ତୁ।
ତମକୁ କାହିଁ ଦିଆହବ? ସେଇଟା କଣ ଏକା ତୁମର?
ସେଇଟା ଏକୁଟିଆ ତମର ବି ନୁହେଁ।
ସେଇଟା ଏଇଠି ଲେଖା ହେଇଛି, ଏଇଠି ରହିବ, ଅଲବତ ରହିବ।
ଅଳ୍ପ ରହିବ? କେମିତି ରହିବ ଦେଖିବା, ଦେଖିବା କେମିତି ରହିବ, ଦେଖିବା କେମିତି ରହିବ।
ଦେଖିବା କେମିତି ରହିବ।
ଏ କଣ କଲ?
ମୁଁ ଯାହା କରିଛି ଠିକ କରିଛି। ଏଇ, ଦେଖିଲ, ଏଥିରେ ତମ ଦସ୍ତଖତ ଅଛି, ଦେଖ।
ନା, ଏଥିରେ ନାହିଁ।
ଆଉ କାହିଁ ଠିଆ ହେଲ? ଯାହା ପାଇଲ ତାକୁ ନେଇକି ଯାଅ।
ଦେଖିଲ, ଏଥିରେ ଅଛି, ଦେଖ, ଭଲସେ ଦେଖ, ଅଛି?
ନା, ଏଥିରେ ବି ନାହିଁ।
ଦେଖିଲ, ଦେଖିଲ, ଏଥିରେ ଅଛି, ଭଲସେ ଦେଖ, ଦେଖ ଭଲସେ।
ହଁ।
ଅଛି?
ଏଥିରେ ଅଛି।
କାଟ ଶୀଘ୍ର, ତମ ଦସ୍ତଖତଟା ସେଥିରୁ କାଟ, ଆଉ ଚାଲ ଆମେ ଯିବା।
ହଁ, କାଟିଦେଲି।
ଭଲ ଭାବରେ କାଟ।
ହଁ, କାଟିଦେଲି।
ସେ କଟାଟା ମତେ ଦେଖ।
ଏଇ ଦେଖ, ଏଇ ଦେଖ।
ବୁଝିଲେ ଆଜ୍ଞା, ଇଏ ଆମର ଭାରି ସରଳିଆ ଲୋକ, କିଛି ନ ଜାଣି କିଛି ନ ବୁଝି ଯୋଉଠି ପାରେ ସେଠି ଦସ୍ତଖତ ହେବାକୁ ଭାରି ଭଲ ପାଆନ୍ତି। ୟାଙ୍କର ଧାରଣା ଯେତେ ଅଧିକ ଦସ୍ତଖତ କରିବ ଅକ୍ଷର ସେତେ ସୁନ୍ଦର ହବ। ବୋକା କୋଉଠିକାର। ଆଉ ଠିଆଟା କାହିଁକି ହେଲ? ଚାଲ।
ଚାଲ କାବେରୀ, ଚାଲ ଯିବା।
ଚାଲ।
ଏଇ ଶୁଣ, ଦରଖାସ୍ତରୁ ତ ଦସ୍ତଖତ କାଟିଲ, ସେ ଦରଖାସ୍ତ ଖଣ୍ଡ ଗୁଡ଼ିକ ନେଇ କୁଆଡେ ଯାଉଛ?
ନମସ୍କାର।
ଗୁମାନ, ଆପଣ ବି କାଟି ଦଉଛନ୍ତି?
ନିଅନ୍ତୁ, ମୁଁ ବି ମୋ ଦସ୍ତଖତ ଏଥିରୁ କାଟି ଦେଇଛି।
ହଁ?
ଏଥର ଆପଣ ସମ୍ପତ୍ତି ରଖନ୍ତୁ, ଯାହା କରିବା କଥା ନିଜେ କରନ୍ତୁ, ଆଉ ଏ ଝାମେଲାରେ ମତେ ପୁରାନ୍ତୁ। ନମସ୍କାର, ଆସୁଛି।
ଆଉ କାହିଁ ଠିଆ ହେଲ? ଏ ଦରଖାସ୍ତ ଖଣ୍ଡ ଗୁଡ଼ିକ କଣ ହବ? ନିଅ, ସବୁ ନେଇକି ସେ ବାହାରେ ଫିଙ୍ଗି ଦିଅ। ହେଲା?
ଉମା।
ଆରେ ଦିଲ୍ଲୀପ ବାବୁ, ଆରେ ଆସନ୍ତୁ ଆସନ୍ତୁ। ବୁଝିଲେ, ଆମେ ଗୋଟେ କଲୋନୀରେ ରହୁଛେ, ଅଥଚ ଆମର ଦେଖା ହଉନାହିଁ। ଆଉ କୁଆଡ଼େ ଆସିଥିଲେ? ଆଉ ମୋ ପାଇଁ କିଛି କାମ ଥିଲା? ବସନ୍ତୁ ବସନ୍ତୁ ବସନ୍ତୁ।
ଆପଣଙ୍କ ପାଖରେ ଗୋଟେ ଜରୁରୀ କାମ ଥିଲା ତ।
ହାଁ? ମୋ ପାଖରେ ପୁଣି ଜରୁରୀ କାମ? କୁହନ୍ତୁ କୁହନ୍ତୁ। ଆପଣଙ୍କ ସେବାରେ କି ଲାଗିପାରିଲେ ନା ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରିବି।
ସେଇ ଯୋଉ ଦରଖାସ୍ତଟା, ଏଇ ଗୁମାନ ବାବୁ ଆମ କଲୋନୀରେ ବୁଲଉନଥିଲେ କି, ଏଇ ମାନେ ଦସ୍ତଖତ କରିବା ପାଇଁ।
ଦରଖାସ୍ତରୁ ଦସ୍ତଖତ କାଟିବାକୁ ଆସିଛନ୍ତି ତ? ଏଇ କଥା ତ କହିବେ, ଏତେ ଗୌରଚନ୍ଦ୍ରୀ କଣ ଦେଖାଉଛନ୍ତି? ଏଇ ନିଅନ୍ତୁ ନିଅନ୍ତୁ, ଦରଖାସ୍ତ ନିଅନ୍ତୁ।
ଏଇଟା କଣ ଏମିତି ସେଲୋଟେପ୍ କଣ ଲାଗିଛି?
ଏଇଟା ସେଇ ଦରଖାସ୍ତ ଖଣ୍ଡ ଖଣ୍ଡ କରି ଚିରା ଯାଇଥିଲା। ଏଇ ଆପଣ ଆସିବା ପୂର୍ବରୁ ମୁଁ ଟିକେ ସାଲୋଟେପ୍ ଦେଇକି ତାକୁ ଠିକ କରିଛି। ହଁ, ନିଅନ୍ତୁ, ଆପଣ ଆପଣଙ୍କର ଦସ୍ତଖତଟା କାଟନ୍ତୁ ଆଉ ଶୀଘ୍ର ଏଠୁ ଚାଲିଯାଆନ୍ତୁ।
ନାଇଁ ନାଇଁ, ମୁଁ କଣ କହୁଥିଲି କି?
ଓହୋ, ମୋର ଆଉ ଶୁଣିବା ପାଇଁ ଏତେ ଧୈର୍ଯ୍ୟ ନାହିଁ। ଆପଣ ଦସ୍ତଖତ ଧରନ୍ତୁ, କଲମ ନିଅନ୍ତୁ, ଦସ୍ତଖତର ନିଜ ହାତରେ ନିଜେ କାଟି ଶୀଘ୍ର ଚାଲିଯାଆନ୍ତୁ।
ମୋ ଉପରେ ଅଯଥାରେ ରାଗନ୍ତୁନି ଭାନୁ ବାବୁ, ରାଗଟା ମୋଟେ ଭଲ ଜିନିଷ ନୁହଁ। ଆପଣଙ୍କ ବ୍ଲଡ ପ୍ରେସର ବଢିଯିବ।
ମୋର ମୋଟେ ବ୍ଲଡ ପ୍ରେସର ନାହିଁ, ସେ ବିଷୟରେ ଆପଣ ନିଶ୍ଚିତ ରୁହନ୍ତୁ।
ଭାନୁ ବାବୁ, ଭାନୁ ବାବୁ, ମୁଁ ଜଣେ ନିହାତି ଭୟାଳୁ ଲୋକ ଭାନୁ ବାବୁ। ଥାନା, ମର୍ଡର କେସ୍ ଏସବୁ ମହାଜମଲା କଥା, ମତେ ସେସବୁରେ ପୁରାନ୍ତୁନି। ମୁଁ ବିଚରା ନିରୀହ ମଣିଷଟିଏ।
ଆପଣ ନିଜେ ଭୟାଳୁ କହିବାକୁ ଲାଜ ଲାଗୁନି?
ଭାନୁ ବାବୁ, ସତ କହିବାକୁ ମୋର ଏତ କୁଣ୍ଠା ନାହିଁ କି ଲଜ୍ଜା ବି ନାହିଁ। ମୋ ଜାଣିବାରେ ସମସ୍ତେ ଭୟାଳୁ, କିନ୍ତୁ ସମସ୍ତେ ନିର୍ଭୀକ ହେବାର ଅଭିନୟ କରନ୍ତି।
କଣ କହିଲେ? ସମସ୍ତେ ଭୟାଳୁ?
ଆଜ୍ଞା, ମୁଁ ମୁକ୍ତ କଣ୍ଠରେ କହିବି ଯେ ଏ ପୃଥିବୀର ସମସ୍ତେ ଭୟାଳୁ। ଭୟ ମଣିଷର ସୁରକ୍ଷା କବଚ। ଯେଉଁମାନଙ୍କର ସିକ୍ୟୁରିଟି ଗାର୍ଡ ନାହାନ୍ତି, ସେମାନଙ୍କର ଭୟ ହିଁ ସେମାନଙ୍କୁ ରକ୍ଷା କରେ। ଆଉ ଯେଉଁମାନଙ୍କର ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କର ଭୟ ଅଛି ବୋଲି ତ ସେମାନେ ନିଜ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ନିଯୁକ୍ତ କରିଛନ୍ତି।
ବାহ, କି ଚମତ୍କାର ଯୁକ୍ତି!
ଭୟ ମଣିଷକୁ ଶୃଙ୍ଖଳା ଶିକ୍ଷା ଦିଏ। ମଣିଷ ଶିଶୁ ଅବସ୍ଥାରେ ତାର ବାପା ମା ଗୁରୁଜନ ସମସ୍ତଙ୍କୁ ଡରେ, ଆଉ ସିଏ ବଡ଼ ହେଲେ ଦେଶର ଆଇନ କାନୁନ ଆଉ ପୋଲିସକୁ ଡରେ। ଏ ସମସ୍ତଙ୍କୁ ଡରୁଥିବା ମଣିଷଟା ଶୃଙ୍ଖଳିତ ଆଉ ସାମାଜିକ। ଆଉ ଯାହାର କାହାକୁ ଡର ନାହିଁ, ସିଏ ଅସାମାଜିକ ଆଉ ବିଶୃଙ୍ଖଳିତ।
ଆଉ ଅଟକି ଗଲେ କାହିଁ? କୁହନ୍ତୁ କୁହନ୍ତୁ।
ଯେଉଁ ଛାତ୍ର ତା ଶିକ୍ଷକକୁ ନ ଡରେ କି ଦେଶର ଆଇନ କାନୁନ କି ପୋଲିସକୁ ନ ଡରେ, ସେ ଦେଶରେ ଦୁର୍ଦ୍ଦାନ୍ତ, ଦୁର୍ଦ୍ଧର୍ଷ, ଉଗ୍ରପନ୍ଥୀ ସନ୍ତ୍ରାସବାଦୀ ସାଜେ। ତେଣୁ ଆମର ଡରୁଆ ମଣିଷ ଦରକାର। ଡରୁଆ ମଣିଷ ସର୍ବଦା ଭଦ୍ର, ନମ୍ର, ସୁଧାର, ସୁଶୀଳ ହେଇଥାଏ।
ନା ଦିଲ୍ଲୀପ ବାବୁ, ସେମିତିଆ ଡରୁଆ ମଣିଷ ଗୁଡାକ ମେରୁଦଣ୍ଡହୀନ। ସେମାନଙ୍କର ସ୍ୱାଭିମାନ ନାହିଁ, ସେମାନଙ୍କର ଆତ୍ମସମ୍ମାନ ନାହିଁ, ଆଉ ଅନେକ ସମୟରେ ସେମାନେ ହିପୋକ୍ରାଟ, ସ୍ୱାର୍ଥପର ଆଉ ସୁବିଧାବାଦୀ ହେଇଥାନ୍ତି।
ହଉ ଠିକ ଅଛି, ଆପଣ ମୋ କଥା ବିଶ୍ୱାସ ନ କରନ୍ତୁ।
ମୁଁ କଣ ବିଶ୍ୱାସ କରିବି? ଆପଣଙ୍କ କଥା ତ କେହି ବିଶ୍ୱାସ କରିପାରିବେନି।
ସେ ବିଷୟରେ ମୋ ବିଶ୍ୱାସ ମୋର, ଆପଣଙ୍କ ବିଶ୍ୱାସ ଆପଣଙ୍କର। ହଁ ଭାନୁ, ଏବେ ପ୍ରକୃତ ପ୍ରସଙ୍ଗ ଉପରକୁ ଆସନ୍ତୁ। ସେ ଦରଖାସ୍ତରୁ ମୋ ଦସ୍ତଖତଟା କାଟି ଦିଅନ୍ତୁ, ମୁଁ ଚାଲିଯାଏ।
ହଉ ଠିକ ଅଛି, ଏଇ ନିଅନ୍ତୁ, ଦରଖାସ୍ତରୁ ନିଜ ଦସ୍ତଖତଟା କାଟି ଜଲ୍ଦି ଚାଲିଯାଆନ୍ତୁ। କାଟନ୍ତୁ।
ମୁଁ ପ୍ରଥମରୁ କହିଛି ମୁଁ ଡରୁଆ ମେଣ୍ଢା। ଦସ୍ତଖତ।
କାଟିବାକୁ ବି ଡର ଲାଗୁଛି। ଆପଣ ଟିକେ କାଟି ଦିଅନ୍ତୁ।
ହଉ, ଠିକ ଅଛି। ଏଇ ନିଅନ୍ତୁ। ଏଇ ମୁଁ କାଟିଦେଲି, ଏଥର ଆପଣ ନିର୍ଭୟରେ ଯାଇପାରନ୍ତି।
ଧନ୍ୟବାଦ। ମୁଁ ଆସୁଛି ଭାନୁ, ଆସୁଛି।
ଆସନ୍ତୁ।
ଆସୁଛି, କିନ୍ତୁ ନିର୍ଭୟରେ ନୁହଁ, ମନରେ ଭୟ ରଖିଯାଉଛି। ଆସୁଛି ଭାନୁ ବାବୁ।
ହଁ, ଆସନ୍ତୁ।
ଭାନୁ ବାବୁ।
ହଁ।
ଆସୁଛି।
ହଉ, ଯାଆନ୍ତୁ। ଡରୁଆ ମଣିଷ। ଆପଣ
ଭାନୁବାବୁଙ୍କ ଘର କିଏ?
ହଁ, କଣ ହେଲା?
ହେଲେ ଆପଣ ଭାନୁବାବୁ?
ହଁ, କଣ କାମ ଥିଲା?
କେତେ ଦିନ ହେଲା ନେତାଗିରି କରୁଛ ଏ କଲୋନୀରେ?
ନେତାଗିରି?
ଏଠି ବେଶୀ ଚାଲାକି ଦେଖାନି ବା, ପରିସ୍ଥିତି ବଡ ଖରାପ ହବ।
ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ଭଦ୍ର ଲୋକଙ୍କ ଘରକୁ ଆସିଛନ୍ତି, ଟିକେ ଭଦ୍ରରେ ବ୍ୟବହାର କରନ୍ତୁ।
କଣ କହିଲ? ଭଦ୍ରାମି? ଭଦ୍ରାମି କିଏ? ସିନେମା ଦେଖିଛ? ବେଲେ ଫିଲ୍ମ ଦେଖିଛ ନା?
ହଁ।
ଫିଲ୍ମ ଢିସୁମ ଢିସୁମ ଦେଖିଛ?
ଏଇ ମତେ କାହିଁ ପଚାରୁଛନ୍ତି?
କାହିଁରୁ ଦିଟା ମଥ ବସିଗଲେ ସବୁ କଥା ଏକା ସତ ସତ ବାହାରି ପଡିବ।
ହେଲେ ଆପଣ କିଏ?
କଣ କହିଲ? କଣ କହିଲ? ମତେ ଚିହ୍ନିନ? ମତେ ଚିହ୍ନିନ ତମେ? ମତେ ଚିହ୍ନିନ?
ନା।
ଏ ଦେଖ ହେ, ଆଗେ ମତେ ଚିହ୍ନି ନାହାନ୍ତି। ଆଗେ ପୁଣି ମତେ ଚିହ୍ନି ନାହାନ୍ତି। ମୁଁ ହଉଛି ତମ ଯୋଉ କଲୋନୀରେ ରହୁଛନ୍ତି ପଦ୍ମଜ ପଟ୍ଟନାୟକ, ତାଙ୍କ ସାନ ଭାଇ ସରୋଜ ପଟ୍ଟନାୟକ, ମାନେ ସ୍ମଲ ବ୍ରଦର ହେ ତାଙ୍କର, ବୁଝିଲ?
ସରୋଜ, ବସନ୍ତୁ ବସନ୍ତୁ ବସନ୍ତୁ। ଏ ଉମା, ଆମ ସରୋଜ ବାବୁ ଆସିଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଚା ଆଣବ।
ହଁ, ହଉ ହଉ, ନଉଛି।
ଏ ଆପଣ ଆମ ପଦ୍ମଜାଙ୍କର ସାନ ଭାଇ, ସେଇ କଥା କହୁନାହାନ୍ତି। ଆଉ ମୁଁ କଣ ଭାବିଲି ଜାଣିଛି?
ଭାବିଲ? କଣ ଭାବିଲ? କଣ ଭାବିଲ?
ନା ନା, କିଛି ନାହିଁ, କିଛି ନାହିଁ।
ଯାହା କହିବା କଥା ସିଧା ସିଧା କୁହ, ସିଧା ସିଧା କୁହ।
ନା ନା ନା।
ମୁଁ କଣ ଗୁଣ୍ଡା? ମୁଁ କଣ ବଦମାସ? ନା ମୁଁ କଣ ସନ୍ତ୍ରାସବାଦୀ? କଣ ଭାବିଲ ତମେ?
ନା, କିଛି ନୁହଁ।
ଗୁଣ୍ଡାକୁ ଗୁଣ୍ଡା କହିବାକୁ ତମର ସାହସ ନାହିଁ ତମର। ହଉ ଛାଡ଼ ଭାନୁ, ଶୁଣ, ବସ। ତମେ ଯୋଉ ମ୍ୟୁନିସିପାଲିଟି ଯୋଉ ଦରଖାସ୍ତ ଲେଖିକି ଦେଇନଥିଲ ଦବା ପାଇଁ, ଦରଖାସ୍ତ କାଢ।
ସେ ଦରଖାସ୍ତ ଆପଣ କଣ କରିବେ?
ବେଲେ ସେଥିରେ ମୋ ବଡ ଭାଇ ପଦ୍ମ ପଟ୍ଟନାୟକ ଦସ୍ତଖତରେ ଅଛି, ସେଟାକୁ ସିଧା କାଟିଦେବି।
କିନ୍ତୁ କାହିଁକି?
ସେ କାହିଁକି ଫାଇଁକି ମତେ ପଚାରୁନ। ତାର କୈଫିୟତ ଦେବା ପାଇଁ ମୁଁ ତମକୁ ବାଧ୍ୟ ନାହିଁ। ପୋଲିସ ହାତରେ ସେ କାଗଜଟା ପଡିବ ନା, ବଡ ପ୍ରମାଦ ହବ।
ଇଏ ପୋଲିସକୁ ଆପତ୍ତି କରିବା କଣ ବିପତ୍ତି?
ଶୁଣ ହେ, ପୋଲିସ ହାତରେ ସେ କାଗଜଟା ପଡ଼ିଲେ କଣ କରିବ ଜାଣିଛ ନା? ସମସ୍ତଙ୍କୁ ଡାଉଟ କରିବ। ଆଉ ସେ ଡାଉଟ କରିକି କରି ଖୋଳୁ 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 ସାରୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ। ତାପରେ କଣ ହବ?
ଇଏ କଣ କରୁଛନ୍ତି? ଆପଣ ପା ପଦ୍ମଜାଙ୍କ ସାନ ଭାଇ।
ଏ ସେ ସିଆଡା କଥାଟା କୁହ ନା, ସିଧା ସିଧା ଦରଖାସ୍ତ ବାହାର କର, ବାହାର କର ଦରଖାସ୍ତ, ବାହାର କର। ଏଇଠୁ ଯିବାକୁ ଚେଷ୍ଟା କରିବନି। ସିଧା ସିଧା ବସ, ଏଇଠି ବସ। ଏଇଠୁ ଯିବାକୁ ଚେଷ୍ଟା କରିବ ନା, ମୁଣ୍ଡର ଗଣ୍ଡି ଅଲଗା କରିଦେବି।
ଏ ମା, ଇଏ କଣ? ଡାକୁ, କିଏ କୁଆଡେ ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଡାକ, ଡାକ ହେ। ଆରେ ଡାକ, ଆରେ ଆହୁରି ଜୋରେ ଡାକ। ଡାକି ଡାକି ତମ ତଣ୍ଟି ଶୁଖିଗଲେ ବି କେହି ତମ ଡାକ ଶୁଣିବେନି, କାରଣ ଏଇଠି ସମସ୍ତେ ଡରୁଆ। ଇଆଡ଼େ କଣ ନା ନେଇଛ ହେ? ଦରଖାସ୍ତ ବାହାର କର।
ଦେଇଦିଅ।
ଦେଇଛି, ବାହାର କର।
ଯା ଯା ଯା।
ହଁ, ନିଅ ନିଅ ନିଅ, ଏଇ ଦରଖାସ୍ତ।
ଫେନ୍ କିଛି ନାହିଁ। ଏଇଟାରୁ ତମେ ଦରଖାସ୍ତ ଦସ୍ତଖତ କାଟି ମତେ ଦେଖାଅ।
କାଟିଦିଅ, ଜଲ୍ଦି କାଟିଦିଅ, ସେ ଯାଉ।
କାଟ।
ହଁ, ଏଇ ଏଇ, କାଟିଦେ, କାଟ, ଦେଖ।
ଏବେ ହେଲା। ଶୁଣ ଭାନୁ, ଶୁଣ, ତମେ କେତେ ଭଲ ଲୋକ ହେ ତମେ। ଏ କାମଟା ତ ମୂଳରୁ କରିଥାନ୍ତ, ସବୁ ତାଟା ଛିଡ଼ିଥାନ୍ତା, ବୁଝିଲ? ହଉ, ମୁଁ ଯାଉଛି। ଯାଉଛି, ଯାଉଛି।
ହେ ଭଗବାନ, ମୁଁ ତମକୁ ମନା କରୁଥିଲି ନା, ଏ ମା, ମୋ କଥା ଶୁଣିଲନି। ଏବେ ସମ୍ଭାଳ ମୋ ବାପା।
ମା, ମୋ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦିଅ ନା।
ସେ ଲୋକଟାର ଯୋଉ ଚେହେରା, ହେ ଭଗବାନ, ମାଉ ଟିକେ ଯାଇଥିଲେ ମୋର ଚେତା ବୁଡି ଯାଇଥାନ୍ତା। ହେ ଭଗବାନ।
ଏ ମା, ପାଣି।
ବସ, ମୁଁ ଆଣୁଛି, ଆଣୁଛି।
କି ଭୟଙ୍କର ସେ ଲୋକଟା, ଆଉ ଟିକେ କେରେ ତୁମ ପ୍ରାଣବାୟୁଟା ଉଡ଼ି ଯାଇଥାନ୍ତା।
ପିଇଦେଲ।
ଓହୋ, ଏ ପ୍ରାଣଟା ବଞ୍ଚିଗଲା।
ଶୁଣ, ସେ ଦରଖାସ୍ତ ମତେ ଦିଅ, ମୁଁ ତାକୁ ଚିରି ଦିଏ, ତାପରେ ଶାନ୍ତିରେ ବିଶ୍ରାମ କରିବି।
ଆରେ ନା ନା ଉମା, ସେ ଦରଖାସ୍ତଟା ରଖିଲେ ଯେତେ ବିପଦ, ଏ ଚିରି ଦେଲେ ପୁରା ତାଠୁ ବେଶୀ ବିପଦ।
ଆରେ ଚିରି ଦେଲେ ପୁଣି କି ବିପଦ?
ବୁଝିଲ, ଆମେ ଯଦି ଚିରିଦେବା ତାହେଲେ ଏଇ କଲୋନୀ ବାଲା ସମସ୍ତେ ଭାବିବେ ଆମେ ମ୍ୟୁନିସିପାଲିଟି କି ଥାନାକୁ ଦରଖାସ୍ତ ଦେଇ ଦେଇଛେ।
ଆଉ ତାହେଲେ କଣ କରିବା?
କିଛି କରିବାନି, ଏଇଟା ଏଇଠି ଥାଉ।
ଓହୋ।
ଯାହାର ସନ୍ଦେହ ହବ ସିଏ ଆସିକି ଏଇଠି ଦେଖିଯିବ।
ନିଅ, ତମ ସମ୍ପତ୍ତି ତମେ ସାଇତିକି ରଖ। ଆଜି ରବିବାରଟା ପୁରା ମାଟି ହେଇଗଲା, ଚାଲ ଟିକେ ବିଶ୍ରାମ ନବା, ଚାଲ।
ହଁ, ମତେ ବଡ ହାଲିଆ ଲାଗିଲାଣି। ବୁଝିଲ ଉମା, ଏ ଯେତେ କଲିଜା ବାଲା ଲୋକଟା ହେଇଥିଲା ନା, ଏ ଭୟନଗରରେ ଯଦି କିଛି ଦିନ ରହିବ ନା, ପୁରା ଭୟାଳୁ ହେଇଯିବ।
କିଏ ଆସିଲା ଦେଖିଲ?
ପୁଣି କିଏ ଆସିଲା?
ଦେଖିଲ, ଦରଖାସ୍ତ ଦସ୍ତଖତ ସବୁ କେହି କାଟି ନାହାନ୍ତି କି ଦେଖିଲ?
ନା ନା, ସମସ୍ତେ ତ କାଟିଦେଲେ।
ତାହେଲେ ଏଇଲେ କିଏ ଆସିଲା?
କିଏ ଆସିଲା ଆସୁ।
ତମେ ଘରକୁ ଯା। ଯିଏ ଆସିଲା ଆସୁ, ଏ ସେଇ କବାଟ ପାଖରୁ ଠିଆ ଠିଆ ବିଦା କରିଦେବି। ଏ ଦିନ ତମ ଗୋଟେ ପାଲା ଚଲେଇଛନ୍ତି, ଆମକୁ ଶାନ୍ତିରେ ଗୋଟେ ଶୁଆଇ ବସାଇ ଦଉନାହାନ୍ତି। ଓହୋ, ତମେ ଘରକୁ ଯା।
ହଁ, ମୁଁ ଏଇଟା ନେଇକି ଭିତରକୁ ଯାଉଛି, ହଁ, ତମେ ଆସ। ହଁ।
ଏଇଟା ଭାନୁ ପ୍ରତାପ ଜେନାଙ୍କ ଘର ତ?
ଆଜ୍ଞା ହଁ।
ଭାନୁ ବାବୁ ଘରେ ଅଛନ୍ତି?
ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସେ ଅଫିସ ଯାଇଛନ୍ତି।
ଅଫିସ ଯାଇଛନ୍ତି? ଆଜି ପରା ରବିବାର, ଛୁଟି ଦିନରେ କ'ଣ ଅଫିସ କାମ ହଉଛି?
ନାଇଁ ଯେ।
ତାହେଲେ ଅଫିସ ଯାଇଛନ୍ତି କେମିତି କହୁଛନ୍ତି?
ଏ କଥା କ'ଣ କି, ଆଜି ଅଫିସ ଷ୍ଟାଫଙ୍କର ଗୋଟେ କୋଅପରେଟିଭ କ୍ୟାଣ୍ଟିନ ଅଛି, ସେ କ୍ୟାଣ୍ଟିନରେ ଗୋଟେ ମିଟିଂ ଥିଲା ଆଜ୍ଞା।
କେତେବେଳୁ ଗଲେଣି?
ସେ 12ଟା ବେଳୁ ଗଲେନି।
ଏବେ ତ ସନ୍ଧ୍ୟା ହେଲାଣି, ଫେରି ଆସୁଥିବେ ବୋଧେ।
ମିଟିଂ ପରେ ଗୋଟେ ଭୋଜି ଥିଲା।
ଭୋଜି ତ ଦିନ 1 2ଟା ଭିତରେ ସରିଯାଇଥିବ।
ତାପରେ ଏ କୁଆଡ଼େ ଯିବେ ବୋଲି କହୁଥିଲେ ତ, ତାପରେ ସେ ଗୋଟେ ସାଙ୍ଗ ଘରକୁ ଯିବେ ବୋଲି କହୁଥିଲେ।
ତାହେଲେ 7ଟା 8ଟା ଭିତରେ ଫେରି ଆସିବେ ତ?
ମୁଁ କହିପାରିବିନି ଆଜ୍ଞା, ସେ କେତେବେଳେ ଆସିବେ ମୁଁ ଆଉ କହିପାରିବିନି।
ଠିକ ଅଛି, ସେ ଯେତେବେଳେ ଆସିବେ ଆସନ୍ତୁ, ମୁଁ ଏଇଠି ଅପେକ୍ଷା କରୁଛି। ଆଚ୍ଛା, ଏଇଟା ଆଜିର ପେପର ତ? ଆଚ୍ଛା।
ଆଜ୍ଞା।
କଣ ହେଲା? ପେପର ହେଡଲାଇନରେ ବାହାରିଛି, ଦୁଇଟି ଛୁଆର ମା ବେକାର ଯୁବକ ସହିତ ଫେରାର। ଆଚ୍ଛା, ଏ ପୋଲିସ ଚାକିରି କଲା ଦିନଠାରୁ ମଣିଷକୁ ଟିକେ ତ୍ରାହି ନାହିଁ। କିଏ କାହାକୁ ନେଇଗଲା, କିଏ କାହା ସହିତ ଚାଲିଗଲା। ଓହ ଓହ, ବହୁତ ସଫୋକେଟେଡ ଲାଗୁଛି। ଏ ଝରକାଟା କାହିଁ ବନ୍ଦ କରିଛନ୍ତି?
ଏଇଟା ଖୋଲନ୍ତୁନି, ଏପଟ ଦୁର୍ଗନ୍ଧ ଆସିବ।
କାହିଁ, ସେପଟେ କଣ ନର୍ଦ୍ଦମା ଅଛି କି?
ନାଇଁ ଯେ।
ତାହେଲେ ଦୁର୍ଗନ୍ଧ କେମିତି ଆସିବ?
ଏପଟ ପଡ଼ିଆଟା ଆଜ୍ଞା ଅପରିଷ୍କାର ଅଛି।
କଣ ହେଲା?
କଲୋନୀର ଏତେ ନିକଟରେ ଥିବା ପଡ଼ିଆଟା ଏତେ ଅପରିଷ୍କାର ଅଛି, ତାର କିଛି ବନ୍ଦୋବସ୍ତ କରୁନାହାନ୍ତି?
ହଁ ଆଜ୍ଞା, କରାହେଇଛି। ମ୍ୟୁନିସିପାଲିଟିକୁ ଲେଖା ଦିଆହେଇଛି ଆଜ୍ଞା।
ଠିକ ଅଛି, ମୁଁ ଏବେ ଫେରି ଯାଉଛି, ପୁଣି ରାତି 8ଟା ବେଳକୁ ଆସିବି।
ଏଇ, ତାଙ୍କ ପାଖରେ କଣ କିଛି କାମ ଥିଲା କି?
ହଁ, କାମ ଥିଲା। ମୁଁ ଗୋଟେ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଭୁବନେଶ୍ୱର ଆସିଛି, ଆଉ ଭାନୁ ବାବୁଙ୍କୁ ତ ନିଶ୍ଚୟ ଦେଖା କରିକି ହିଁ ଯିବି। ତାଙ୍କୁ କହିବେ ସେ କୁଆଡ଼େ ନ ଯାଇ ଏଇଠି ଅପେକ୍ଷା କରିଥିବେ।
ସିଏ ମର୍ଡର କେସ୍ ସମ୍ପୃକ୍ତ ଅଛନ୍ତି ବୋଲି କେମିତି ଜାଣିଲେ? ଏଇ କଲୋନୀ ଲୋକ ଆଜ୍ଞା ଭଲ ନୁହନ୍ତି, ତାଙ୍କ ନାଁରେ କିଏ ମିଛ କହିଯାଇଥିବ ଆଜ୍ଞା।
ନା, ଏ କଲୋନୀ ଲୋକ କେହି କିଛି କହିନାହାନ୍ତି।
ଆଉ ତାହେଲେ କେମିତି ଜାଣିଲେ?
କେହି କହିନାହାନ୍ତି।
ଆଉ ତାହେଲେ କେମିତି ଜାଣିଲେ?
ଆପଣ ଜାଣିଛନ୍ତି, ଆପଣଙ୍କ ଭାନୁ ବାବୁଙ୍କ ସାନ ଭାଇ ଦେବପ୍ରକାଶ ଜେନା ରାଉରକେଲାରେ ଚାକିରି କରନ୍ତି।
ତାଙ୍କୁ ପୁଣି ଏ କେସରେ କାହିଁ ସମ୍ପୃକ୍ତ କରୁଛନ୍ତି?
ସିଏ ତ ସବୁର ମୂଳ।
ସେ କେମିତି ସବୁର ମୂଳ ହେଲେ କହିଲେ?
ଦେବବାବୁ ଆପଣଙ୍କର ଠିକଣା ଦେଇଛନ୍ତି, ଆଉ ତାଙ୍କୁ କହିବା ଅନୁସାରେ ମୁଁ ଏଠିକି ଆସିଛି।
ମାନେ ଆପଣ କଣ କହୁଛନ୍ତି ଆଜ୍ଞା, ମୁଁ ବୁଝିପାରୁନି।
ଠିକ ଅଛି, ମୁଁ ଏବେ ବୁଝେଇ ଦଉଛି। ବସନ୍ତୁ, ବସନ୍ତୁ, ବସନ୍ତୁ। ଦେବବାବୁ ରାଉରକେଲାରେ ମୋର ପଡ଼ୋଶୀ। ତାଙ୍କ ଝିଅ ସୋନାଲି ଆଉ ମୋ ଝିଅ ମୋନାଲିସା ଦୁହେଁ ଭାରି ସାଙ୍ଗ। ମୁଁ ଗୋଟେ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଭୁବନେଶ୍ୱର ଆସୁଥିଲି, ଦେବବାବୁ ଦେଖାହେଲେ ଆଉ କହିଲେ, ଆପଣ ଭୁବନେଶ୍ୱର ଯାଉଛନ୍ତି ତ, ତାହେଲେ ମୋ ଭାଇ ଭାଉଜଙ୍କୁ ଦେଖା କରିକି ଆସିବେ।
ହେ ଭଗବାନ, ସେଇ କଥା କହୁନାହାନ୍ତି, ମୁଁ ଏକଦମ ଡରି ଯାଇଥିଲି ଆଜ୍ଞା।
ସତରେ ଭାଉଜ, ତମ କଲିଜା ନା ଭାରି ପତଳା।
ଚା।
ଆପଣ ଭାନୁ ପ୍ରତାପ ଜେନା, ଦେବବାବୁଙ୍କ ବଡ଼ ଭାଇ ନା? ଆପଣ ଭିତରେ ଥିଲେ ଟି?
ଏ ଆପଣଙ୍କର ଏ ପୋଲିସ ପୋଷାକ ଦେଖି କିଏ ଆପଣଙ୍କ ସାମ୍ନାକୁ ଆସିବାକୁ ଯେ ମୁଁ ଆସିଥାନ୍ତି।
ସେ ଭଲ ଅଛନ୍ତି ତ? ତାଙ୍କ ପିଲାମାନେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ତାହେଲେ ଆଜି ଡିନର ଆମ ଘରେ।
ନାଇଁ ଭାଉଜ, ଆଜି ମୋର ଏସପିଙ୍କ ସହିତ ଗୋଟେ ଜରୁରୀ ଆପଏଣ୍ଟମେଣ୍ଟ ଅଛି।
ତାହେଲେ କାଲି ଲଞ୍ଚ ଆମ ଘରେ।
କାଲି ସକାଳୁ ମୁଁ ରାଉରକେଲା ଫେରି ଯାଉଛି।
ନା ନା, ତାହେଲେ ଆଜି ଡିନରଟା ପକ୍କା।
ନାଇଁ ଭାଇ, ମୁଁ ତ ଘର ଦେଖିଗଲିନି। ଆରଥରକ ଆସିଲେ ନିଶ୍ଚୟ ଖାଇକି ହିଁ ଯିବି। ଠିକ ଅଛି, ମୋର ତ ଟାଇମ୍ ହେଇଗଲାଣି ଭାଇ, ମୁଁ ଆସୁଛି। ଭାଇ ନମସ୍କାର, ନମସ୍କାର। ହେଲେ ଭାଉଜ, ଆରଥର ଆସିଲା ବେଳେ ଆପଣ ଏଥର ଭଳିଆ ଡରି ଯିବେନି ତ?
ନମସ୍କାର, ନମସ୍କାର।
ହଉ, ଆସ, ତମେ ଏଥରକା ବସ, ମୁଁ ଯାଉଛି ଘର କାମ କରିବି। ହେଲା, କିଏ ଆସିଲେ ମତେ ଡାକିବନି, ଆଉ ଡାକିଲେ ବି ମୁଁ ଆଉ ଆସିବିନି, ହେଲା?
ଆରେ, ଏ ପେପରଟା କୁଆଡ଼େ ଗଲା? ଏ ଟିକେ ପେପର ଆଣିଦେଲ। ଆ କୋଉଠି ଅଛି? ହଁ, ମୁଁ ଆଜି ପୁରା ପେପରଟା ପଢିନି, ଆଉ ଟିକେ ପଢିଦିଏ। ହଁ।
ଏଇ ନିଅ। ତମକୁ ଥଣ୍ଡା ଲାଗୁଥିବ, ଟିକେ ଘୋଡେଇ ପଡ।
ହଁ ହଁ
ମୁଁ ଯାଉଛି।
ହଁ।
ଖରାପ ସ୍ୱପ୍ନ ଦେଖିଲି ମୁଁ।
କଣ ଦେଖିଲ? କଣ ଦେଖିଲ?
ଏ ଖାଲି ଭୂତମାନେ ମତେ ମାଡ଼ି ବସୁଛନ୍ତି।
କଣ ସତରେ? ଏ ଶୁଣ, କଲିଂ ବେଲ ବାଜିଲାଣି, ତମେ ଭୟ ଦୂର କର। ମୁଁ ଚା ଆଣୁଛି, କିନ୍ତୁ କିଏ ଆସିଲେ ଖୋଲିବନି ଜମା, ହେଲା? ତମେ ବସ, ଜମା ଖୋଲିବନି। ଗୋଟେ ପାଲା ଚଲେଇଛନ୍ତି। ଓହୋ, ବସିଲ, ବସ, ମୁଁ ଚା ନେଇକି ଆସୁଛି।
ବଜା ବଜା, ଏ ସକାଳୁ ସକାଳୁ ଆସିକି ଗୋଟେ ବଜେଇଛୁ। ବଜା, ଯେତେ ବଜେଇବୁ, କଲିଂ ବେଲ ପଡ଼ିଗଲେ ବି ଉଠେଇବି। ଏ ଗୋଟାଏ ସବୁଥିରେ ସୀମା ଅଛି। ଏଇ ଦରଖାସ୍ତ ପାଇକି ଏତିକି ଝାମେଲା। ଠିକ ଅଛି, ଏଥର ଯିଏ ଆସିବ ଏ ଦରଖାସ୍ତଟା ମୁଁ ତାକୁ ଦେଇଦେବି, ସେ ତାର ନେଇ ଚିରୁ ଫୋପାଡ଼ୁ, ଯାହା କରୁଛି କରୁଥାଉ। ଏଇ ନିଅ ନିଅ, ଫୋପାଡ଼, ଯା କର। ଏଇ ଏଇ ଅନୁବିନୁ।
ଆରେ ପାଣ୍ଡୁ, କଥା କଣ?
ଆରେ ଏଇ, ଏଟା କି କାଗଜ?
ନା, ସେ କିଛି ନୁହେଁ, ତମେ ଆସ ଆସ, ବସ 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 ବସ।
ଓ କିରେ, କଥା କଣ? ତୁ କାହା ଉପରେ ଏମିତି ରାଗୁଛୁ?
ନା, ସେ କିଛି ନୁହଁ।
ଆରେ କିଛି ନୁହଁ କଣ କହୁଛୁ? ନିଶ୍ଚୟ କିଛି ସିରିୟସ ଜଣା ପଡୁଛି।
ନା ନା, ସେମିତି କିଛି ନୁହଁ।
ଆରେ ତୁ ଆଜି କେମିତି ଥିଲା ବେଳେ ଜଣା ପଡୁଛୁ? ତୁ ଆଜି ମୁଡ ଥିଲା ପରେ ଜଣା ପଡୁନୁ।
ନା।
ଆରେ କଣ ହେଇଛି କଣ?
ସେ କିଛି ନୁହଁ ମ, କଣ ତମ ପାଇଁ।
ଆରେ ତୁ କେମିତି ଦେଖାଯାଉଛୁ କହିବି? ଗୋଟେ ଲିକ୍ ହେଇଥିବା ବେଲୁନ ନା ବ୍ୟାଟେରୀ ଡାଉନ ଥିବା ଗୋଟେ ଟର୍ଚ୍ଚ, ନହେଲେ ପରୀକ୍ଷାରେ ଫେଲ ହେଇଥିବା ଜଣେ ଛାତ୍ର।
ତୋର ଆଜି କଣ ହେଇଛି? ତୁ ଆଜି ଏମିତି କାହିଁକି ଦିଶୁଛୁ?
ନାଇଁ, ସିଏ କିଛି ନୁହଁ ମ।
ଆରେ ସେ କିଛି ନୁହଁଟା ପୁଣି କଣ?
ତମେ ସେଥିରୁ କଣ ପାଇବ?
ଆରେ ଆମେ ଜାଣିଲେ ତୋର କିଛି କ୍ଷତି ହେବାର ଆଶଙ୍କା ନାହିଁ ତ?
ନାଇଁ ଯେ।
ଆଉ ତାହେଲେ କହୁନୁ କାହିଁକି?
ଏ ଆମର ଏଇଟା ତ କଲୋନୀ ସମସ୍ୟା।
କଣ ହେଲା ସେଇଠୁ? ସେ ସମସ୍ୟାଟା କଣ ଆମ ସମସ୍ୟା ନୁହେଁ?
ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ସୁଖ ବାଣ୍ଟିଲେ ଦ୍ୱିଗୁଣିତ ହୁଏ, ଆଉ ଦୁଃଖ ବାଣ୍ଟିଲେ ଅଧା ଲାଘବ ହୋଇଯାଏ।
ଦୁଃଖ
ଛାଡ଼ ସେ କଥା, ସେଗୁଡ଼ା ସବୁ ପୁରୁଣା କଥା, ବୁଝିଲୁ କି? ଆଜିକାଲି ଯୁଗରେ ତମେ ଯଦି କାହାକୁ ନିଜର ଦୁଃଖ କହିଲ, ସିଏ ତମ ଦୁଃଖକୁ ଏମିତି ବିବିତ୍ସ ହିସାବରେ ବର୍ଣ୍ଣନା କରିବ ଯେ ତମେ ପୁରା ନିଜେ ଚିଡ଼ଚିଡ଼ି ହେଇଯିବ।
ହଉ, ତୁ ଆଜି ପରୀକ୍ଷା କରି ଦେଖ।
ତୋର ସମସ୍ୟାଟା କଣ ପ୍ରକାଶ କର।
ଏ କଣ ହେଇଛି? ଏ ଶୁଣ ଶୁଣ, ଆସ ଆସ ଆସ, ଏଇ ଝରକା ପାଖକୁ ଆସ। ଏଇ ଏଇ ଦେଖ, ଏଇ ଝରକା ଦେଖିଲ? ସେଇ ଭିତରେ ଦେଖ ଦେଖ, ଦେଖିଲ? ଏ ସେ ପଡ଼ିଆରେ ନା ଗୋଟେ ଅଚିହ୍ନା ମଣିଷର ଶବ ପଡ଼ିଛି।
ମୁର୍ଦାର।
ଆରେ ତମେ ମାନେ ଦେଖିଲ ତ? ଏ ଅନୁଜ, ଦେଖିଲୁ?
ହଁ ହଁ, ଗୋଟେ ଫୁଲ ଲେନ୍ଥର ଶବ।
ଏ ମୋ କଲେଜରେ କେହି ସୁଇସାଇଡ କରିଥିବ।
ଆରେ ନା ମ, ସେ କେହି ସୁଇସାଇଡ କରିନାହାନ୍ତି।
ତାହେଲେ ଶବଟା ଆସିଲା କୋଉଠୁ?
ସେଇଟା ତ ସମସ୍ୟା, ଏ ଆମେ କଲୋନୀବାସୀ କେହି କିଛି ଜାଣିନୁ।
ଏ ସେ ଶବ ଯୋଉଠୁ ଆସୁ, ଯେମିତି ଆସୁ, ଏଇଥିରେ ତମର କି ସମସ୍ୟା ସୃଷ୍ଟି ହଉଛି?
କାଲିଠୁ ଏଠି ଶବଟା ପଚିକି ଗନ୍ଧେଇବ, ଆଉ ଏଠି ଶବଟା ନେଇଯିବା ପାଇଁ ଆମେ ମ୍ୟୁନିସିପାଲିଟି ଗୋଟେ ଦରଖାସ୍ତ ଲେଖିଥିଲି, ଆଉ ସେଥିରେ କିଛି ଲୋକ ବି ଦସ୍ତଖତ ବି କରିଥିଲେ।
ବସ୍ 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 ବସ୍, ତାହେଲେ ତୁ ନିଶ୍ଚିନ୍ତ ରହ ଭାନୁ, କାଲି ସକାଳ 11ଟା ଆଗରୁ ସେ ଶବଟା ଏଠୁ ନିଶ୍ଚୟ ଉଠିଯିବ। ମ୍ୟୁନିସିପାଲିଟି ଅଫିସର ଏକ୍ଜିକ୍ୟୁଟିଭ ଅଫିସର ଇଏ ଆମ ଅନୁଜର ଶ୍ୱଶୁର ଘର ଗାଁ ଲୋକ।
ହଉ ଠିକ ଅଛି, ଏଇ ଦେଖ।
ଆଚ୍ଛା ଠିକ ଅଛି, କିନ୍ତୁ ଏଇଥିରେ ତ କାହାର ଦରଖାସ୍ତ ନାହିଁ।
ଦସ୍ତଖତ ନାହିଁ? ଆରେ କୁଆଡ଼େ ଗଲା?
ଆରେ ଇଏ ପୋଲିସ।
ଡର ଆଉ ମର୍ଡର କେସ୍ ଡରରେ ନା ସମସ୍ତେ ଆସି ଗୋଟି ଗୋଟି ନିଜ ଦସ୍ତଖତ କାଟି ଦେଇ ଚାଲିଗଲେ।
ଆଚ୍ଛା ଠିକ ଅଛି, ତୁ ଦେ, ମୁଁ ମତେ ସେଇଟା ଦେ, ମୁଁ ଚଳେଇଦେବା।
ନା ନା ନା, ବୁଝିଲୁ, ଆକୁ ଦେଲେ ବି ବିପଦ।
କି ବିପଦ?
ଆରେ ଆକୁ ଦେଲେ ଯଦି କିଛି ଭଲ ମନ୍ଦ ହେଲା ନା, ଏ କଲୋନୀ ବାସୀ ବାଲା ମୋ ତଣ୍ଟି ଧରିଦେବେ ପୁରା।
ତୁ ତାହେଲେ ଗୋଟେ କାମ କର, ତୁ ନିଜେ ଆଉ ଗୋଟେ ଦରଖାସ୍ତ ଲେଖିଦେ।
ନା ବାବା ନା।
ଭାଉଜ ନମସ୍କାର।
ନମସ୍କାର।
ଭାଉଜ।
ଆମକୁ ସେ ଭିତରେ ଆଉ ପଶାନି, ସେ ଦରଖାସ୍ତ ଫରଖାସ୍ତ କିଛି ଲେଖିବେନି।
କାହିଁକି, କଣ ହେଲା? ମ୍ୟୁନିସିପାଲିଟି ଗୋଟେ ଦରଖାସ୍ତ ଲେଖିଦେଲେ ଏଥିରେ ଅସୁବିଧା କଣ ହେଇଯିବ?
ସେ ଝାମେଲା ଆମକୁ ପଶାନି। ତମେ ଯଦି ପ୍ରକୃତ ବନ୍ଧୁ, ତାଙ୍କୁ ସାହାଯ୍ୟ କରିବାର ଅଛି, ତ ନିଜେ ଗୋଟେ ଦରଖାସ୍ତ ଲେଖିଦିଅ। ତମେ ବାହାରେ ରହୁଛ, ଆଉ ତମକୁ କେହି ସନ୍ଦେହ ବି କରିବେନି।
ଆଚ୍ଛା ହଉ, ଏକଥା ନହେଲା ନାହିଁ, ମୋ ପାଖରେ ଆଉ ଗୋଟେ ସୁନ୍ଦର, ସହଜ ଆଉ ସରଳ ଆଉ ନିରାପଦ ଉପାୟ ଅଛି।
କି ଉପାୟ?
ଗୋଟେ ଟ୍ୟାକ୍ସିରେ ଶବଟାକୁ ନେଇକି ଦୂରରେ ଫୋପାଡ଼ି ଦେଲା, ସବୁ ଅଡୁଆ ତୁଟିଯିବ। ଆଉ ନା ବାଉଁଶ ଥିବ ନା ବାଜିବ। ଶବଟା ଏଇଠି ଉଠିଗଲେ ଆଉ ଦୁର୍ଗନ୍ଧର ପ୍ରଶ୍ନ ଉଠିବନି।
Really nice idea.
ହେ ହେ, ଶୁଣ ଶୁଣ ଶୁଣ, ହେ ମୁଁ ସବୁ ପଇସା ଖର୍ଚ୍ଚ କରିବାକୁ ରାଜି ଅଛି, ହେଲା? ଏ ତମେ ଟିକେ ଟାକ୍ସିଟା ଯୋଗାଡ଼ କରି ଏ ଶବଟାକୁ ଏଠି ଉଠେଇବାର ଯଦି ବ୍ୟବସ୍ଥା କରନ୍ତ ନା, ମୁଁ ତମ ପାଖରେ ଭାରି ଋଣୀ ରହନ୍ତି ରେ। ଏ ମୋ ଆଜିର ମୋ ମନର ଅବସ୍ଥା ଯାହା ନା, ମୁଁ କିଛି କରିବାକୁ ଇଚ୍ଛା ନାହିଁ।
କରିଦେବାରେ କିଛି ଆପତ୍ତି ନାହିଁ ଯେ, ହେଲେ ଆଜି ରାତିରେ ଆମ ଦି ଜଣଙ୍କର ଗୋଟେ ଜରୁରୀ କାମ ଅଛି। ହଉ ଛାଡ଼ ସେ କଥା, ମୋ ପାଖରେ ଆଉ ଗୋଟେ ସୁନ୍ଦର ଆଇଡିଆ ଅଛି।
ଏଇ ଉମା।
କଣ?
ଟିକେ ଚା ଆଣ।
ହଉ ଆଣୁଛି।
ଆଚ୍ଛା କହିଲୁ, ତୋର ପ୍ରକୃତ ସମସ୍ୟା କଣ? ଏ ଶବ ନା ତା ଦୁର୍ଗନ୍ଧ?
ହଁ, ଅବଶ୍ୟ ଆଜି ଦୁର୍ଗନ୍ଧ ନାହିଁ, ହେଲେ କାଲିଠୁ ପଚିଲେ ତ ବହୁତ ଦୁର୍ଗନ୍ଧ ହବ, ଏଇଠି ରହିହବନି।
ତେଣୁ ମୁଁ ଭାବୁଛି ତୋର ସମସ୍ୟା ଏ ଶବ ନୁହେଁ, ସମସ୍ୟା ହଉଛି ତା ଦୁର୍ଗନ୍ଧ।
ତୁ ଠିକ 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 ପଏଣ୍ଟଟା ଧରିଛୁ ବିନୋଦ। ତାର ଯଦି ସମାଧାନର ଉପାୟ ଜାଣିଛୁ ତାହେଲେ
ପ୍ରକାଶ କରୁଛି କରୁଛି କରୁଛି। ଆଚ୍ଛା, ଆମେ ଯଦି ଶବ ଉପରେ ଅତର ସ୍ପ୍ରେ କରିଦେବା, ସେଠୁ ଦୁର୍ଗନ୍ଧ ନ ବାହାରି ସୁଗନ୍ଧ ଛୁଟିବ।
ସୁନ୍ଦର ଆଇଡିଆ। ଥାନା ପୁଲିସ କେସରେ ଆଉ ଝାମେଲା ରହିବନି। ଶବ ଯୋଉଠି ଅଛି ସେଇଠି ରହିବ, ଆଉ ସେଇଥିରେ ମଲ୍ଲି, ହେନା, ଚମ୍ପା କେତେ କି ବାସ୍ନାରେ ଏ କଲୋନୀ ସାରା ଖାଲି
ମହକି ଉଠିବ।
ମହକି ଉଠିବ।
ହଁ, ଅବଶ୍ୟ ଆଇଡିଆଟା ମନ୍ଦ ନୁହଁ, କିନ୍ତୁ
କିନ୍ତୁ ଟିକେ କଷ୍ଟଲି। ହଁ, ଯେତେ କମ ଦରରେ ଅତର ଆମେ ଆଣି ଶବ ଉପରେ ପକେଇବା, ଅତି କମରେ ମିନିମମରେ 1000 କିମ୍ବା 2000 ଟଙ୍କା ଲାଗିଯିବ।
ସେ ସମସ୍ୟା ତୁଳନାରେ ଏ ସମାଧାନଟା ବେଶୀ କିଛି ନୁହେଁ।
ନାଇଁ, କିନ୍ତୁ
କିନ୍ତୁ ପୁଣି କଣ ଆଉଥିଲେ?
କିନ୍ତୁ ଆରେ ଏଇ ଅତର ସ୍ପ୍ରେ କରିଦେଲେ ସେ ଅତର ବାସ୍ନାଟା କେତେ ସମୟ ରହିବ?
ଆରେ ଶବ ଦେହରୁ ଯେତେ ଥର ଅତର ବାସ୍ନା କମି ଯାଉଥିବ, ସେତେ ଥର ଅତର ସ୍ପ୍ରେ କରିଯାଉଥିବା।
ହଁ, ତା ମାନେ କଣ ଏ ଶବ ପାଖରେ ଗୋଟାଏ ଲୋକ ସଦାବେଳେ ଠିଆ ହେଇକି ଅତର ସ୍ପ୍ରେ କରୁଥିବ?
ତାହେଲେ ଆଉ ଗୋଟେ ଉପାୟ ଅଛି।
କି ଉପାୟ?
ଆଚ୍ଛା, ଗୋଟେ ବଡ ତୁଳା ଗଦି ଆଣିକିରି ଜୁଡୁ ବୁଡୁ କରି ଅତର ସ୍ପ୍ରେ କରିଦେଲେ ଆଉ ସେ ଶବ ଉପରେ ରଖିଦେଲେ ଅତର ବାସ୍ନାଟା ବହୁତ ସମୟ ଧରି ରହିବ, ଆଉ କିଛି ଭୟ ନାହିଁ, ଶବରୁ ବାହାରୁଥିବା ଦୁର୍ଗନ୍ଧ ଗଦି ତଳେ ଚାପି ହେଇଯିବ।
ସେ ଶବ, ତା ଉପରେ ତୁଳା ଗଦି, ତା ଉପରେ ଅତର ସ୍ପ୍ରେ, ଏ କଥାଟା ତ ପୋଲିସ କାନକୁ ଯିବ।
ଏତେ ସୁନ୍ଦର ଉପାୟଟେ କହିଦେଲି, ତାକୁ କାର୍ଯ୍ୟକାରୀ କରିବା ତୋର ଦାୟିତ୍ୱ।
ହଁ ହଁ, ଠିକ ଅଛି ଠିକ ଅଛି। ଏ ଶୁଣ ଶୁଣ ଶୁଣ, ଏ ବୁଝିଲୁ, ଏ ଶୁଣ, ଏ କେତେ ଆସନ କରୁଛୁ ମ। ଏ ଶୁଣ, ଏ ତମେ ଏଇ ଦି ଜଣ ଟିକେ ଏଇ କାମଟା କରିଦିଅ। ହଁ, ଅତର ସ୍ପ୍ରେ ଶବ ଆମ କଲୋନୀରେ ରହିବ, ତମେ ଖାଲି ଏ କାମଟା କରିଦେଇକିରି ଓଲ୍ଡ ଟାଉନ୍ ପଳା, ଆଉ ପୋଲିସ ତ ତମକୁ ଟେର ପାଇବନି ଆଉ।
ନା ହାତ ଖୁବ ଲମ୍ବା। ତମେ ଏ ଝାମେଲାରେ ଆମକୁ ଆଉ ପୁରା।
ହଉ, ସେ କଥା ଛାଡ଼। ମୋ ଉପରେ ଆଉ ଗୋଟେ ନିହାତି ନିରାପଦ ଉପାୟ ଅଛି।
ହଁ, କହୁନୁ କହୁନୁ।
କାହାରି ଦସ୍ତଖତ ଦରକାର ନାହିଁ କି ନିଜେ ବି ଚିହ୍ନା ପଡିବା ଦରକାର ନାହିଁ।
ହଁ, ଭଲ ଉପାୟ ଅଛି।
ଶବଟା ଏଇଠୁ ହଁ, ଶବଟା ଏଇଠୁ ଯିବ। ଏ ମ୍ୟୁନିସିପାଲିଟି ଗୋଟେ ଫୋନ କଲଟେ କରିଦେ।
ନା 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 ନା, ଇଏ ମୋ ଫୋନରୁ ଫୋନ କଲେ ଏଇ କେସର ଫାସଟା ମୋ ବେକରେ ପଡିଯିବ।
ଆରେ, ତୋ ଫୋନରୁ କଲେ ସିନା ଅସୁବିଧା, ଗୋଟେ ଟେଲିଫୋନ ବୁଥରୁ ଫୋନଟେ କରିଦେ।
ଏ ଆଜିକାଲି ଟେଲିଫୋନ ବୁଥ କୋଉଠୁ ଆଇଲା?
ଆଉ ଗୋଟେ ତାହେଲେ ଗୋଟେ କାମ କର, ଟେଲିଫୋନ ଅଫିସକୁ ପଳେଇ ଯା, ସେଠୁ ଗୋଟେ ଫୋନ କଲଟେ କରିଦେବୁ।
କି କଥା ଇଏ? କି ଶବଟା ମୋ ଘର ପଛପଟେ ପଡ଼ିଛି, ମୋର ସ୍ତ୍ରୀ ପିଲା ଡରୁଛନ୍ତି, ଆଉ ମୁଁ ଘର ଛାଡ଼ି ଟେଲିଫୋନ ଭବନକୁ ଯିବି, ସେମାନେ ଆହୁରି ଡରିବେନି?
ଏ ଭାଇ, ଆମେ ଏତେ ସୁନ୍ଦର ଉପାୟ କରିଦେଲୁ, ତାକୁ କାର୍ଯ୍ୟକାରୀ କରିବା ତୋର ଦାୟିତ୍ୱ।
ନା, ତମେ ତାହେଲେ ମୋର କିଛି ସାହାଯ୍ୟ କରିବ, ଖାଲି ସଜେସନ ଉପରେ ସଜେସନ ଦେଇ ଚାଲିଥିବ। ହଉ, ଏଥର ସଜେସନ ବହୁତ ହେଇଗଲା, ତମେ ଯାଅ, ମୋର ଶାନ୍ତିରେ ରହିବାକୁ ଦିଅ।
ତୁ କଣ ଭାବୁଛୁ, ତୋ ପାଇଁ ମର୍ଡର କେସର ଫାଶଟା ଆମ ଗୋଳରେ ଆଣିକି ପୁରାଇବୁ?
ନା, କିଛି କରିବା ଦରକାର ନାହିଁ, ତମେ ଦି ଜଣ ଯାଅ, ଗଲ, ଯାଅ ଏଠୁ, ଜଲ୍ଦି ଗଲ, ଯାଅ। ଆଉ ଗୋଟେ ଚାଲ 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 ଗଲ।
ଧୋକା କାଇଁ ମାରୁଛୁ? ଚାଲ ଯିବା,
ସଜେସନ ଉପରେ ସଜେସନ ଦେଇ ପାଟିରେ ବାଟୁଳି ବାଜୁନି। ହଁ।
ଯା।
ଯା। କି ଗନ୍ଧ! ମୁଁ କହୁଥିଲି ମା, ଆମେ ମ୍ୟୁନିସିପାଲିଟିକି ଜଣେଇଦବା, ସେମାନେ ଏଠୁ ଶବଟାକୁ ନେଇ ଯାଇଥାନ୍ତେ। ତମେ ତ ସେଟା ମତେ କରେଇଦେଲନି। ଏବେ ଶବ ପଚିକି ଗନ୍ଧେଇଲାଣି, ଏବେ ସମ୍ଭାଳ।
ଭୟ, ମୁଁ କଣ ଏକା ମନା କଲି? ତୁମରି ଆଗରେ ପୁରା ଗୁମାନ ବାବୁ, ଦିଲ୍ଲୀପ ବାବୁ, ଶ୍ରୁତି ବାବୁ, ଏ ସମସ୍ତେ ତାଙ୍କ ନାଁ କାଟି ଦେଇକି ଚାଲିଗଲେ। ଆଉ ମତେ କାହିଁକି ଦୋଷ ଦଉଛ କହିଲ?
ଏ ଆଜିକି 2 ଦିନରେ ଏତେ ଗନ୍ଧ! ଏ ମଣିଷ ଶବ ପଚିଗଲେ ଏମିତି ବିଚିକିଟିଆ ଗନ୍ଧ, ପେଟରୁ ତ ଖାଲି ଭାତ ବାହାରି ପଡୁଛି।
ଏ କଲୋନୀ ଲୋକ ସବୁ ଚଳିବେ ନା ଘର ଭାଙ୍ଗିକି ସବୁ ପଳେଇବେ କହିଲ?
ନିଅ ବାପା।
ଦେ ଦେ, ମତେ ଦେ।
ଏ ବୁଝିଲ ଉମା, ଏ ଆଜିକି 2 ଦିନରେ ତ ଏତେ ଗନ୍ଧ, ଏ ତୃତୀୟ ଦିନକୁ ତ ଆହୁରି ଗନ୍ଧ ହବ, ଏ ଚତୁର୍ଥ ଦିନକୁ ତ ଆହୁରି ଗନ୍ଧ ହବ। ଓହୋ, ମତେ କଣ ଦେଖୁଛ? ମୋ ଘର ସାରା ଦେଖ। ବୁଝିଲ, ଏ ଦୁର୍ଗନ୍ଧ ତ ଦିନକୁ ଦିନ ତୀବ୍ରତା ବଢି ଚାଲିବ, କଣ କରିବା?
ଶୁଣ, ବାହାର ପଟକୁ ଥିବା କବାଟ ଝରକା ସବୁ ନ ଖୋଲିଲେ ଗଲା।
ଆଁ?
ଆଉ କଣ କରିବା?
ହେଇ ଶୁଣ, ଏ ଆଜି ସିନା ଏଇ ଝରକା ବାଟୁ ଗନ୍ଧଟା ଆସୁଛି, କାଲି ତ ସ୍କାଇଲାଇଟ୍ ବାଟ ଆସିବ, କାଲି ପରଦିନ ସେ ଚିମନି ବାଟ ଆସିବ। କେତେ ବନ୍ଦ କରିବ?
ସବୁ ବାଟ ଫାଙ୍କ ବନ୍ଦ କରିଦବା।
ଆଁ?
ହଁ।
ଏ ଫାଙ୍କ କେମିତି ବନ୍ଦ କରିବ?
ବାଟ ଫାଙ୍କ ସବୁ କୋନ ଗେଞ୍ଜିକି ବନ୍ଦ କରିଦବା।
ଏ ଆଜି ପା ଖରା ଦିନ, ଏଇ ଖରା ଦିନରେ ଯଦି ଏମିତି କବାଟ ଝରକା ବନ୍ଦ କରିକିରି ରହିବା, ତାହେଲେ ତ ଏ ଘର ଭିତରୁ ଗରମ ବାମ୍ଫ ବାହାରିବ।
ବାପା, ଜୋରେ ଫ୍ୟାନ୍ ଲଗେଇଦେବା।
ହଁ, ହଁ, ତୁଇ ଗଲୁ, ଆରେ ସବୁ କଥା ଏଇ ଶୁଣୁଛି। ଏଇ ମା, ଗୋଟେ କାମ କର।
କି କାମ?
ଏ ପୁରା ଘର ସାରା ଫୁଲ ଅତର ସ୍ପ୍ରେ କରିଦିଅ। ହଁ, ଦେଖିଲ ଦେଖିଲ, ସ୍ପ୍ରେଟା କୋଉଠି ଅଛି?
ଏ ସ୍ପ୍ରେଟା ଏଇଠି କୋଉଠି ଥିଲା ତ, ଆଉ କୁଆଡେ ଗଲା କେଜାଣି। ହଉ, ଆଣୁଛି ଆଣୁଛି।
ଓ, କି ଗନ୍ଧ ଏ ବିସ୍କିଟ!
ଏଇ ଘରେ ଥିଲା।
ହେଁ?
ଆ ନିଅ।
ଏ ମତେ କାଇଁ ଦଉଛ? ତମେ ସ୍ପ୍ରେ କରିଦଉନ।
ହଉ ହଉ।
ହଁ, ଏ ପୁଣି କିଏ ଡାକିଲା?
ଶୁଣ, କବାଟ ଜମା ଖୋଲିବନି, ଆମର ଦୁର୍ଗନ୍ଧ ବାହାର ପଟୁ ପଳେଇ ଆସିବ।
ହଁ, ହେଲେ ମୁଁ ତ ଡାକିବି କି ଦେଖିବି ନା।
ନାଇଁ ନାଇଁ, ଶୁଣ ଶୁଣ।
ହଁ?
ଏ କଲୋନୀର ଲୋକ ହେଇଥିଲେ ଜମା ଖୋଲିବନି, ଦୁଆର ଜମା ଖୋଲିବନି। ଏ କାଲି ପରେ ଆଜି ଦିନଟା ବି ନଷ୍ଟ ହେଇଯିବ।
ହଁ।
ବୁଝିଲ?
ହଁ। ଆରେ ଆରେ!
ଆପଣ ମାନେ କୁଆଡେ କଣ ଆମକୁ ଶୁଆଇ ବସାଇ ଦବନି ନା କଣ? ପାଲା ଚଲେଇଛନ୍ତି ଆସିକି।
ମୁଁ ଜାଣେ ଦୁର୍ଗନ୍ଧ ହଉଥିବ, ଆଉ ଏ ଦୁର୍ଗନ୍ଧର ତୀବ୍ରତା ପ୍ରବଳରୁ ପ୍ରବଳତର ହବ। ନିଜ ଘରେ କବାଟ ଝରକା ବନ୍ଦ କରି ଝୁଣା ଧୂପ ଦେଇକିରି ଆତ୍ମଗୋପନ କରନ୍ତୁ।
ଭୟାଳୁ ମାନଙ୍କ ପାଇଁ ଏଇଟା ଗୋଟିଏ ପନ୍ଥା।
ଭାନୁ ବାବୁ, ଦୁର୍ଗନ୍ଧକୁ ତ ଆମେ ସହିଯିବୁ, କିନ୍ତୁ ଏ ଦୁର୍ଗନ୍ଧ ନିଶ୍ଚୟ ପୋଲିସ ନାକରେ ଦେଇ ବାଜିବ।
ଆଉ ଆମ ଉପରେ ତ ପୋଲିସ ତା ନାକରୁ ରୁମାଲ ଗେଞ୍ଜିକି ସହିଯିବ ନାହିଁ।
ଆଉ କଣ କରିବ?
ଆଉ ଦୁର୍ଗନ୍ଧ ଆସୁଥିବା ଦିଗକୁ ପୋଲିସ କନେଷ୍ଟବଳ ପଠେଇଦବ।
ଓହୋ, ପୋଲିସ କଣ କରିବ ନ କରିବ ଏଠି କହିକି କିଛି ଲାଭ ନାହିଁ।
ଦେଖନ୍ତୁ, ପୋଲିସ ଏ ଦୁର୍ଗନ୍ଧକୁ ଅନୁସରଣ କରି ଆମ କଲୋନୀରେ ପହଞ୍ଚିବ ଆଉ ଏ ଶବଟାକୁ ନିଶ୍ଚୟ ଠାବ କରିବ।
ଆଉ ଶବଟାକୁ ଠାବ କଲେ ପୋଲିସ ଏ କଲୋନୀର ସମସ୍ତଙ୍କ ଘରକୁ ଯାଇ କବାଟଟା ଖାଲି ଠକ୍ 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 କରିବ।
ଓହୋ, ପୋଲିସ ଆସିକି କବାଟ ଠକ୍ ଠକ୍ କରୁ, ଧଡ଼ ଧଡ଼ କରୁ କି କବାଟ ଭାଙ୍ଗୁ, ଏଠି ଫେରାଦ କରିବାର କିଛି ଅର୍ଥ ହିଁ ନାହିଁ।
ହଁ, ଆପଣମାନେ ଏଥର ବ୍ୟକ୍ତିଗତ ଭାବରେ ପୋଲିସର ସାମ୍ନା କରିବେ, ମତେ କହି କିଛି ଲାଭ ନାହିଁ।
ଭାନୁ, ମୁଁ କଣ କହୁଥିଲି କି?
କଣ କଲେ? କଣ କହିବେ?
ପୋଲିସ ନିଶ୍ଚୟ ଦୁର୍ଗନ୍ଧ ମାରିକି ଏ କଲୋନୀର ପ୍ରତ୍ୟେକ ଘରେ ପହଞ୍ଚିବ ଆଉ ସମସ୍ତଙ୍କୁ ଏ ମର୍ଡର କେସ୍ ବିଷୟରେ ପଚାରିବ, ଆଉ ସମସ୍ତେ ନିହାତି ଅଲଗା ଅଲଗା ଉତ୍ତର ଦେବେ।
ଆଉ ଏମିତି ହେଲେ ପୋଲିସର ସନ୍ଦେହ ଆହୁରି ବଢିବ।
ପୋଲିସର ସନ୍ଦେହ ମହାଭୟଙ୍କର।
ଗୋଟି ଗୋଟି କି ହାତ କଡି ପକେଇ ଟାଣି ଟାଣି ନେଇ ଥାନାରେ ଛାଡ଼ିଦବ।
ହଇରେ, ଏ ତମର କେତେଟା ମୁହଁ କିରେ? କାଲି ବଡ ଆଣ୍ଟରେ ଆସିକି ଦରଖାସ୍ତ ଖଣ୍ଡ ଖଣ୍ଡ ଚିରିକି ପଳେଇଲ, ଆଉ ପୁଣି ଆମେ କୁଆଡେ ବିପଜ୍ଜନ ଲୋକ, ମତଲବୀ ଲୋକ, ପୁଣି ପର ମୁଣ୍ଡରେ ନଡିଆ ଭାଙ୍ଗି ପାଟି ସୁଆଦ କରିବା ଲୋକ।
ଆଜ୍ଞା, ମୁଁ ଚିରିନି, ମୁଁ ଆଜ୍ଞା ଚିରିନି।
ଏ ନାଇଁ ଭଉଣୀ, ମୁଁ କଣ ଏତେ କଥା ଜାଣିଥିଲି? ଏ ସବୁ ମୂଳରେ ସେଇ ଡର। କାଲି ଯାହା କରିଥିଲି ସେଇ ପୋଲିସ ଡରରେ, ଆଉ ଆଜି ଆସିଛି ସେଇ ପୋଲିସ ଡରରେ। କାଲି କଥାକୁ ଏମିତି ଗଣ୍ଠି କରି ଧରି ବସିଲେ ଚଳିବ? ତ ସମସ୍ତେ ମିଶିକି କିଛି ଗୋଟେ ଉପାୟ ନ କଲେ ଟଣା ହେଇକି ସମସ୍ତେ ଥାନାକୁ ଯିବା।
ମୋର ବି ସେ ଥାନାକୁ ଭାରି ଡର।
ନା ବାବା ନା, ଗଙ୍ଗା ଗଲୁ ଯେତିକି ଫଳ ପାଇଲି ସେତିକି। ଆମକୁ ଛାଡିକି ଯାହା କରିବା କଥା କର ବାବା। ଆସିଲ, ବସ ବସ।
ନାଇଁ, ମାନେ ଭାନୁ ବାବୁ,
ଆପଣ ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ସେ ଝାମେଲାରେ ଆଉ ପଡ଼ିବାକୁ ଚାହୁଁନି।
ଭାନୁ, ଆପଣ କିଛି ଗୋଟେ କରନ୍ତୁ, ନହେଲେ ଝାମେଲା ତୁଟିବନି ବରଂ ବଢିବ। ମତେ ତ ଭାରି ଡର ମାଡ଼ିଲାଣି। ଗୁମାନ ବାବୁ, ଆପଣ ଠିଆ ହେଲେ କାହିଁକି? ଭାନୁ ବାବୁ ଟିକେ ବୁଝାନ୍ତୁ।
ସେ ଭାନୁ ବାବୁ, ଆମେ ଏତେ ଲୋକ ଆସି କହୁଛୁ, ଆପଣ କଥା ଟିକେ ରଖନ୍ତୁ, ଆମ କଥା ଟିକେ।
ଆଜ୍ଞା, ଯାହା ତ ହେବାର ହେଲାଣି, ଏଥରକ ଆପଣ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ।
ହଁ ଭାନୁ, ଏ ଆମେ ଆମ ଭୁଲ ବୁଝିପାରୁଛୁ। ଏ କାଲି କଥାକୁ ଏମିତି ଆଉ ଧରନ୍ତୁନି। ଆମେ ଆମ ଭୁଲ ପାଇଁ ଭାରି ଲଜ୍ଜିତ। କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ନା, ମୁଁ ଆଉ କାହା କଥା ଶୁଣିବିନି। ଏଥର ଆପଣ ନିଜେ ନିଜେ ନିଜର ବ୍ୟବସ୍ଥା କରନ୍ତୁ, ଯାଆନ୍ତୁ ଏଠୁ।
ଆପଣମାନେ ସମସ୍ତେ ଦୟାକରି ଯାଆନ୍ତୁ।
ଆଜ୍ଞା ଶୁଣନ୍ତୁ, ଆମେ ସମସ୍ତେ ଏଥର ଆପଣଙ୍କ କଥା ମାନିବୁ, ଆପଣ ଟିକେ ଆମ ଅନୁରୋଧ ରକ୍ଷା କରନ୍ତୁ।
କହିଲି ପରା, ମୁଁ ଆଉ ସେ ଝାମେଲାରେ ପଡ଼ିବିନି। ମତେ ହାତ ଯୋଡୁଛି, ଆପଣମାନେ ଯାଆନ୍ତୁ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ଆମେ ଏତେ ଲୋକ ଆସି କହୁଛୁ।
ଆପଣ ଏମିତି କଣଟା ହେଇଗଲେ? କଣଟା ହେଇଗଲା?
ଆପଣ କିଛି ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଯାଉନୁ।
ନା, ଯିବୁନି।
କଣ କରିବାର ଅଛି କରନ୍ତୁ, କଣ କରିବାର ଅଛି କରନ୍ତୁ।
ଯିବେନି ତ? ଯିବେନି ତ? ଠିକ ଅଛି, ଠିକ ଅଛି। Hello, police station. ଆରେ ଉମା, ଏ ଟର୍କିଶ ଟାୱେଲଟା ଆଣିଲ?
ଦେଖିଲ, ଏଇଟା ତୁମ ଟାୱେଲ ତ?
ହଁ।
ଆଉ ଶୁଣ, ବ୍ରଶ ପାତିଆ ସବୁ ନେଇଛ ତ?
ହଁ, ନେଇଛି ନେଇଛି ନେଇଛି। ଏ ଶୁଣ, ତମେ ଯାହା ନେବା କଥା ଜଲ୍ଦି ଜଲ୍ଦି ପ୍ୟାକ୍ କର।
ହଉ। ଏଇ କଣ କହୁଥିଲି କି?
ହଁ, କଣ କହୁଛୁ?
ଏ ସମସ୍ତେ କଲୋନୀ ଲୋକ ରହିବେ, ଆମେ କାହିଁକି ଯିବା କହିଲ?
ଓହୋ, କିଏ କଲା ନ କଲା ଆମର କଣ ସେଥିରୁ ମିଳିବ କହିଲ? ତମେ ବାହାର।
ଗାଁରେ କେତେ ଦିନ ରହିବ ବୋଉ?
ଶୁଣ, ବାପାଙ୍କୁ ପଚାର, ମୁଁ ସେ କଥା କହିପାରିବିନି।
ବାପା, ଆମେ ଗାଁରେ କେତେ ଦିନ ରହିବା?
ଏ ଯେତେ ଦିନ ଏଇ ଗନ୍ଧ ଦୁର୍ଗନ୍ଧ ଥିବ।
ଏ 5-6 ଦିନ ଭିତରେ ଫେରି ଆସିବା ନା?
କାହିଁକି? 5-6 ଦିନରେ ତମର ପରୀକ୍ଷା ଅଛି?
ନାଇଁ, ସେ ପୂଜାର ବାର୍ଥଡେ ଥିଲା ତ।
ହାଁ?
ତା ବାର୍ଥଡେରେ ନ ରହିଲେ।
ହଁ, ବାର୍ଥଡେ ଫାର୍ଥଡେ ଛାଡ଼, ତୁ ଯା ନେବା କଥା ଜଲ୍ଦି ପ୍ୟାକ୍ କର, ଯା।
ଶୁଣ, ତୋ ବହିପତ୍ର ସବୁ ନବୁ, ଗାଁରେ ଯାଇକି ପଢିବୁ, ହେଲା? ଯା।
ହଁ ଶୁଣ, ଦି ହଳ ଜାମାପଟା ଆଉ କିଛି ବହିପତ୍ର ନେଇ ଆ, ଯା।
ଶୁଣ।
ହଁ।
କଣ କହୁଥିଲି କି?
ହଁ, ଆଉ ଜଲ୍ଦି ଯାହା କହିବା ଅଛି ଜଲ୍ଦି ଜଲ୍ଦି କୁହ।
ଏ ଗାଁକୁ ନଗଲେ ହୁଅନ୍ତାନି କି?
ଆରେ ବୁଝିଲ ମା, ଆମ ପରି ଭୟାଳି ଲୋକଙ୍କ ପାଇଁ ଦିଟା ବାଟ। ପ୍ରଥମ ବାଟ ହେଲା ଘର କବାଟ ଲୁଚେଇକିରି ଲୁଚି ରହିବା।
କଣ?
ଆମେ ସେଇଟା 2 ଦିନ କଲେ, ଏବେ ଆଉ ଦୁର୍ଗନ୍ଧରେ ରହି ହଉନାହିଁ। ଏଥର ଦ୍ୱିତୀୟ ବାଟ ନବା।
ସେଇଟା ପୁଣି କଣ?
ସେଇଟା ହେଲା ଏ ଜାଗା ଛାଡି ଗାଁକୁ ପଳେଇବା କିଛି ଦିନ ପାଇଁ।
ପୋଲିସ ଆସନ୍ତି।
ପୋଲିସ? ପୋଲିସ?
ଏ କଲୋନୀର ଲୋକ ବଡ ଭୟଙ୍କର। ଆମେ କାଲି ତାକୁ ଅପମାନ ଦେଇକି ଛାଡ଼ିଦେଲେ, ତାଙ୍କ ମୁଣ୍ଡରୁ ଦୋଷ ତୁଟେଇବା ପାଇଁ ସେ ବୋଧେ ଆମ ନାଁ କହିଦେଇଛନ୍ତି। ଆଉ କଲୋନୀ ଲୁଚିବ ଯା।
କରିବା? କଣ କରିବା?
ଲୁଚିବ ଯା।
ଏ ଶୁଣ ଶୁଣ ଶୁଣ, ଆରେ ଯଦି ପୋଲିସ ଦେଖିବ ଆମେ ବେଗ ସଜାଡୁଛୁ ବୋଲି, ତା ସନ୍ଦେହଟା ତ ଦୃଢ ହେଇଯିବ। ଏ ଚାଲ ଚାଲ, ଏ ଭିତରକୁ ନେଇଯିବା, ଆସ ଆସ।
ନେଇଯିବା।
କଣ ବାପା, ଗାଁକୁ ଯିବା ବନ୍ଦ ହେଲା କି?
ଚୁପ୍ କର, ଯା।
Police, police.
ହଁ।
ଶୁଣ, ଶୁଣ, ଏ ତମେ ଖୋଲନି, ମୁଁ ଖୋଲିବି ଯାଉଛି।
ହଁ। ଏ ଶୁଣ ଶୁଣ ଶୁଣ।
କଣ?
ଏ ଶୁଣ, ବୁଝିଲ, ତମେ ପୋଲିସ ସିଆଡୁ ସବୁ ପଚାରିଲେ ବି ତମେ ଗୋଟିଏ କଥା କହିବ, ମୋଟେ ଆଡୁ ସାଡୁ କଥା କହିବନି, ହେଲା?
ହଉ, ତମେ ଯାଅ, ହେଲା? ଭଲ କି ଲୁଚିବ।
ଏଇ ଶୁଣ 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 ଶୁଣ।
ପୁଣି କଣ ହେଲା?
ବୁଝିଲ? ଏ ଶୁଣ, ଯଦି ପୋଲିସ ପଚାରେ ତମେ କହିବ ସେ ଲୋକଟା କିଏ ମରିଛି ମୁଁ ଜାଣିନି, ସେ କେମିତି ମଲା ମୁଁ ଜାଣିନି, ତାକୁ କିଏ ମାରିଛି ବି ମୁଁ ଜାଣିନି।
ନା।
ହେଲା? ଆଉ ତମ ସ୍ୱାମୀ ଘରେ ନାହାନ୍ତି।
ଓହୋ, ବଢିଆ, ସବୁ ଠିକ ଠିକ ଭାବରେ କହିବି ଯାହା କହିଲ। ଆଉ ତମେ ଭଲ କି ଲୁଚିବ, ଯା। ପୁଣି କଣ ହେଲା?
ମା, ମୋଟେ ବ୍ୟସ୍ତ ହବନି, ମୋଟେ ଡରିବନି, ହେଲା? ଯେତେ ଆଡୁ ସାଡୁ ପଚାରିଲେ ବି ମୋଟେ ଡରିବନି। ଡରିଲେ ନା ସବୁ ଭୁଲ ଭାଲ ହେଇଯିବ।
ହଉ, ତମେ ଗଲ, କିଏ ଗୋଟେ ଡାକିଲାଣି କେତେବେଳୁ, ତମେ ଯା।
ଏଇ ସୁମା, ମା, ମୁଁ ଯଦି ସେ ଭିତରକୁ ଯିବି ତ ସେମାନେ ଖୋଜିକି ପାଇଯିବେ।
ତାହେଲେ କଣ କରିବା?
ହାଁ? କଣ କରିବା? କଣ କରିବା?
ନାଇଁ ନାଇଁ ନାଇଁ, ଦେଖିଦେବେ ଦେଖିଦେବେ। ଏ କଣ କରିବା? ଏ କଣ କରିବା?
ଏଇ ମା।
ହଁ।
ହେ, ମୁଁ ଏଇ ଖଟ ଭିତରେ ଲୁଚି ଯାଉଛି, ହେଲା? କେହି ଆଉ ଜାଣିପାରିବେନି। ହଁ।
ଦେଖିକି ଲୁଚ, ହେଲା? ଜମା ଆସିବନି।
ରୁହ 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 ରୁହ।
ହଁ, ଅଛି।
ରୁହ ରୁହ।
ଅଛି ଅଛି। ହେଲା? ପକେଇଲି ପକେଇଲି।
ଅପା ନମସ୍କାର।
ଆରେ ମୁନା, ତୁ ଏତେ ସକାଳୁ କୁଆଡେ ଆସିଲୁ?
ତୁ ଏମିତି ଡରିଲା ଡରିଲା ଭଳିଆ କାହିଁ ଲାଗୁଛୁ ଅପା? କଣ ହେଇଛି?
ନାଇଁ ମ, କିଛି ନାଇଁ। ମୁଁ କାହିଁ ଡରିବି କହିଲୁ?
ଆଚ୍ଛା କହିଲୁ, ଭାଇ ଆଉ କୁନୁ କୁଆଡେ ଗଲେ?
ଏ ଭାଇ।
ମାମୁଁ ନମସ୍କାର।
ହଁ, ହେଲା ହେଲା ହେଲା।
ମାମୁଁ, ତମେ ଆସିଲ, ଆଉ ପୋଲିସ କୁଆଡେ ଗଲେ?
ପୋଲିସ? ଅପା, ଇଏ କୁନୁ କୋଉ ପୋଲିସ କଥା କହୁଛି?
ଏ ଛୋଟ ପିଲାଟା କିଛି ଜାଣିନି ମ, କଣ ଯାହା ମୁଣ୍ଡକୁ ଆସୁଛି ମୁହଁକୁ ଆସୁଛି କହିଦଉଛି। ଏ ତୁ ଗଲୁ, ଯା ଯା ଯା, ଯା।
ଆଜିକାଲି ପିଲାକୁ ଆଉ ପାରି ହବନି।
ହଁ ପରା।
ମୋବାଇଲ ଭାଇ ଆଉ।
ମିଛୁଟାରେ ତାକୁ ଟିକେ କିଛି କଣ କହିଦେଇଥିଲି, ଏ ସେମିତି ବାୟାଳି ବାଳିଆ ହଉଛି।
ହଁ, ସେଇ କଥା କହୁନୁ। ଆଚ୍ଛା।
ଆଉ ତୁ କଣ ପାଇଁ ଏତେ ସକାଳୁ ଆସିଲୁ? ଆଉ ସବୁ ଗାଁର କଥା ଠିକ ତ?
ହଁ, ସବୁ ଠିକ ଅଛି, ଠିକ ଅଛି।
ଆଉ?
ବୁଝିଲୁ ଅପା, ତୁ ତ ଜାଣିଛୁ, ବାପା କଣ କରନ୍ତି, ଇଏ ଫିଟ୍ସ ରୋଗ ପାଇଁ ଡେଲି ଗୋଟେ ଗୋଟେ ଟାବଲେଟ ଖାଆନ୍ତି।
ଏ, ଔଷଧ ସରିଯାଇଛି କି? ଏ ଔଷଧ ଦୋକାନ ଆଉ ଟିକେ ପରେ ଖୋଲିବ, ନେଇ ଆସିବା।
ହଁ, ନାଇଁ ନାଇଁ, ଔଷଧ ଜମା ସରିନି।
ଆଉ ତାପରେ କଣ ହେଲା?
ବୁଝିଲି ଅପା, କାଲି ରାତିରେ ମୁଁ ଦେଖିଲି ଏଇ ଔଷଧ ଡବାଟା ଏ ଟେବୁଲ ଉପରେ ଥୁଆ ହେଇଥିଲା।
ହଁ? ହଁ?
ଆଉ କାଲି ରାତିଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଭାଇନାକୁ କଲ୍ ପରେ କଲ୍ କରି ଚାଲିଛି, ହେଲେ ଭାଇନାଙ୍କର ତ ମୋବାଇଲ ସୁଇଚ ଅଫ୍।
କାଇଁ, ଭାଇନାଙ୍କର ତ ମୋବାଇଲ ଅନ୍ ଅଛି।
ଅନ୍ ଅଛି?
ହଁ।
ଆରେ ମୁଁ ପରା କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କଲ୍ କରି ଚାଲିଛି, ସୁଇଚ ଅଫ୍ ଦେଖାଉଛି, ଆଉ ତୁ କହୁଛୁ ଅନ୍ ଅଛି। ହଉ ରହ, ତୋ ସାମ୍ନାରେ ଏବେ ମୁଁ କଲ୍ କରୁଛି, ରହ। ଆରେ ଏ ମୋବାଇଲଟା ତ ଏଇଟା କୋଉଠି ରିଙ୍ଗ ହଉଛି?
କୋଉଠି?
ଆରେ ଏଇଠି କୋଉଠି ରିଙ୍ଗ ହଉଛି, ମୋବାଇଲ ମିଳୁନି। ଆରେ ଏଇ ଭିତରୁ ରିଙ୍ଗ ଆସିଛି। ଏ ଅପା, ମୋବାଇଲ ଏଇ ଭିତରେ ଅଛି?
ହଁ। କେଜାଣି, ମୁଁ ଜାଣିନି।
ର ର ର ର ର। ଏ ଭାଇନା, ଏ ତମେ ୟା ଭିତରେ ବସିଛ? ଭାଇ ଆ ଭିତରେ
ତମେ କେତେବେଳେ ପଶିଲ?
ୟା ଭିତରେ ଅଣନିଶ୍ୱାସୀ ଭାଇ, କଣ ଖବର? ଇଏ କଣ? ଆସ ଆସ, ବାହାରକୁ ଆସ, ଆଗ ବାହାରକୁ ଆସ, ବାହାରକୁ ଆସ।
ବାପା, ବାପାଙ୍କର କଣ ହେଇଛି?
ଏ ବାପା କୁଆଡେ ଯାଇଛନ୍ତି କି?
କୁଆଡେ ଯାଇଛନ୍ତି?
ହଁ।
ଏ ବାପା ପରା ତୋ ଘରକୁ ଆସିଛନ୍ତି।
କାଇଁ, ଆମ ଘରୁ ତ ବାପା ଆସିନାହାନ୍ତି।
ଆସିନାହାନ୍ତି?
ନା।
ଆରେ ଗଲା ରବିବାର ଦିନ ପରା ସକାଳୁ ସକାଳୁ ମୁଁ ବାପାଙ୍କୁ ବସରେ ବସେଇଦେଲି, ବଡ ହେଲେ ଘଣ୍ଟା ଦେଢ ଘଣ୍ଟା ଭିତରେ ତମ ଘରେ ପହଞ୍ଚେଇଥିବେ।
ଆଉ ତାହେଲେ କୁଆଡେ ଗଲେ?
ଏଇ, କଣ କହିଲୁ, କଣ କହିଲୁ? ଏଇ ରବିବାର ସକାଳେ?
ହଁ।
ଏଇ ଉମା, ଏ ସିଏ
ତମେ କାହା କଥା କହୁଛ?
ଇରେ ମୁନା।
ହଁ।
ଏ ବାପା ଆସିଲା ବେଳେ କଣ ପିନ୍ଧିଥିଲେ? ଧୋତି ପଞ୍ଜାବୀ ନା ଧୋତି ହାଫ ସାର୍ଟ?
ଧୋତି half shirt.
ଏ ସାର୍ଟର ରଙ୍ଗଟା କଣ ଥିଲା?
ଧଳା।
ଆଉ ସେ ଗୋଡରେ କଣ ପିନ୍ଧିଥିଲେ? ଜୋତା ନା ଚପଲ?
ନାଇଁ, ଚପଲ ନାଇଁ, ହାଫ ସୁ।
ଆଉ ଜୋତାର ରଙ୍ଗଟା?
ଓହୋ ଭାଇ, ତମେ ମତେ ଏତେ କଥା କାଇଁ ପଚାରୁଛ କହିଲ? କଣ ହେଇଛି ମତେ କହିଲ?
ଏ ଉମା।
କଣ ଦେଖିଲ?
ବାପା।
ବାପା।
ବାପା, ବାପା।
ଭାଇ।
ବାପା।
ଭାଇ, ଭାଇ।
ଆଉ କାଇଁ କାନ୍ଦୁଛ ଉମା? ଆଉ କାଇଁ କାନ୍ଦୁଛ? ତମେ ତ ସେଠିକି ମତେ ଯିବାକୁ ଦେଲନି। ଯଦି ଠିକ ସମୟରେ ଆମେ ସେଠିକି ଯାଇଥାନ୍ତେ, ବାପାଙ୍କ ମୁହଁରେ ଟିକେ ପାଣି ଦେଇଥାନ୍ତେ କି ତାକୁ ଯଦି ହସ୍ପିଟାଲ ନେଇ ଯାଇଥାନ୍ତେ ନା, ସିଏ ହୁଏତ ବଞ୍ଚି ଯାଇଥାନ୍ତେ। ତମେ ତ ସେଠିକି ମତେ ଯିବାକୁ ଦେଲ ନାହିଁ। ତମର ଏ ଡର ତମକୁ ଖାଇଗଲା, ଆଉ ସେଇ ଡର ତମଠୁ ତମ ବାପାଙ୍କୁ ଛଡ଼େଇ ନେଲା। ଆଉ ଆପଣମାନେ କାହିଁ ଆସିଛନ୍ତି? ସେଇ ଆପଣଙ୍କର କେହି ନୁହନ୍ତି, ସିଏ ମୋ ସ୍ତ୍ରୀଙ୍କର ବାପା ଆଉ ମୋ ଶ୍ୱଶୁର। ଏଥର ଆପଣଙ୍କର ଆଉ ଡରିବାର ନାହିଁ। ଯଦି ପୋଲିସ ଆସିବ ତାହେଲେ ମୋ ଘରକୁ ଆସିବ, ଯଦି ମତେ ପଚାରିବ ତାହେଲେ ମତେ ହିଁ ପଚାରିବ, ଯଦି କେସ୍ ହବ ମୋ ନାଁରେ କେସ୍ ହବ। ଯାଆନ୍ତୁ ଯାଆନ୍ତୁ, ଆମ କଥା ଆମେ ବୁଝିବୁ। ହେଲେ ଯିବା ପୂର୍ବରୁ ଗୋଟିଏ କଥା ଶୁଣି ଯାଆନ୍ତୁ। ଆଜି ମୋର ଏଇ ଦୁର୍ଦ୍ଦଶା ହେଇଛି, କାଲି ଆପଣଙ୍କର ନ ହବ ବୋଲି କିଏ କହିବ? ଏତେ ଡରିଲେ ଆମେ ସମାଜରେ ଚଳିପାରିବା? ଆମେ ରାସ୍ତାରେ ଗଲାବେଳେ ଗୋଟେ ଦୁର୍ଘଟଣା ଦେଖି ପୋଲିସ ଡରରେ ଆମେ ଆଡ଼େଇ ହେଇ ଚାଲି ଯାଉଛୁ, ହେଲେ ସେଇ ଯୋଉ ଦୁର୍ଘଟଣାଗ୍ରସ୍ତ ଲୋକଟା ସିଏ ଆପଣଙ୍କର ଆତ୍ମୀୟ ହୋଇନଥିବ ତା ଆପଣ କହିପାରିବେ? ମୁଁ ଜାଣେ ଆପଣମାନେ ଏହି କାହା କେହି ବି ଆର ଉତ୍ତର ଦେଇପାରିବେନି, କାରଣ ଆପଣମାନେ ସମସ୍ତେ ଡରୁଆ। ଆପଣଙ୍କର ମୁଣ୍ଡ, ବୁଦ୍ଧି, ବିବେକ ସବୁକୁ ଡର କାବୁ କରିଦେଇଛି। ହଁ, ଡର।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଚରିତ୍ରମାନେ ସେମାନଙ୍କ ନିଜର ପରିଚୟ ଦେବେ। ଆଉ ଅଳ୍ପ ସମୟ ମାତ୍ର। ବର୍ତ୍ତମାନ ସରିଛି ଆମର ନାଟକ ଡର। ସମୟ ଅନୁସାରେ ଆମର ନାଟକ ଠିକ୍ ସମୟରେ ସରିଛି। ମୁଁ ଏବେ ଅନୁରୋଧ କରିବି ନାଟକର ନାଟ୍ୟକାର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ପହି ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ନାଟକର ରୂପସଜ୍ଜା କରିଥିବା ଶ୍ରୀଯୁକ୍ତ ବାଞ୍ଛାନିଧି ପଟ୍ଟନାୟକ, ସେ ମଧ୍ୟ ଏଠାକୁ ଆସିବେ ଏବଂ ଆମକୁ ଆଲୋକରେ ସହଯୋଗ କରିଥିବା ପ୍ରଶାନ୍ତ, ଶବ୍ଦରେ ସହଯୋଗ କରିଥିବା ନବ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଏଠିକି ଆସନ୍ତୁ। ଆମର ମଞ୍ଚ ପ୍ରସ୍ତୁତ କରିଥିବା ତ୍ରିମୂର୍ତ୍ତି ଆର୍ଟ୍ସର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସନ୍ତୁ। ଏବଂ ଆମର ନବଗୁଞ୍ଜର ସଭାପତି ଶ୍ରୀଯୁକ୍ତ ଈଶ୍ୱର ରଥଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଏବଂ ମୁଁ ଅନୁରୋଧ କରିବି ସମସ୍ତେ ବର୍ତ୍ତମାନ ନିଜ ନିଜର ଆତ୍ମପରିଚୟ ଦେବେ।
Ishwar Rath, thank you.
Ananda Chandra Pahi.
Pritiranjan Mishra.
Archana Rath.
Kaveri Swagatika Sarangi.
ମଞ୍ଚରେ ସ୍ମୃତି ମହାନ୍ତି, ପ୍ରଦୀପ କୁମାର ଗିରି।
ମଞ୍ଚରେ ଦିଲୀପ ସୁବ୍ରତ କୁମାର ଦେ।
ନମସ୍କାର। ମଞ୍ଚରେ ଅନୁଜ ଭୂମିକାରେ ଡକ୍ଟର ସୁବଳ ମହାରଣା।
ଗୁମାନ ସିଂ ଚରିତ୍ରରେ ପ୍ରଫୁଲ୍ଲ କୁମାର ନାୟକ।
ପ୍ରଣାମ। କ୍ୟାରେକ୍ଟର ମୁନା, ଅମୀର କୁମାର ପଣ୍ଡା।
Sanvi Mishra. My name is Animesh Panda.
My name is Divyarya Satpathy.
ବାପା ଅମ୍ବିକା ପ୍ରସାଦ ମିଶ୍ର।
କୁନୁ ଇତିଶ୍ରୀ ଦାସ।
ଉମା ମୀନାକ୍ଷୀ ମିଶ୍ର।
ଭାନୁ ଭୂମିକାରେ ସଞ୍ଜୀବ ଦାସ।
Shreyanshi Pathia.
Saroj ଭୂମିକାରେ ଯୋଗେନ୍ଦ୍ର ମିଶ୍ର।
ନମସ୍କାର। ପୋଲିସ ଭୂମିକାରେ ବାପୁଜୀ ଚରଣ ବିଶ୍ୱାଳ।
ନମସ୍କାର। ବିନୋଦ ଭୂମିକାରେ ସନତ କୁମାର ସାହୁ।
ନମସ୍କାର। ଡ୍ୟାନ୍ସର ସନ୍ଦୀପ ଦାସ।
ମଞ୍ଚ ଅଶୋକ।
ବାଞ୍ଛାନିଧି।
ଆମ ଭିତରେ ଜଣେ, ହଁ, ଆମର ସଙ୍ଗୀତରେ ଆମକୁ ସହଯୋଗ କରିଥିଲେ ଅଞ୍ଜନ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ନିଜର ପରିଚୟ ଦିଅନ୍ତୁ।
ଯାହା ମନେ ପଡ଼ିଲା, ଅଞ୍ଜନ କୁମାର, ମଞ୍ଚ ସଙ୍ଗୀତ।
ଆମ ଭିତରେ ଆଜି ଏଠି ଜଣେ ବର୍ଷିଆନ କଳାକାର, ଖ୍ୟାତନାମା କଳାକାର ଆମ ଭିତରେ ଅଛନ୍ତି, ଶ୍ରୀଯୁକ୍ତ ବିନାୟକ ମିଶ୍ର। ତାଙ୍କୁ ମୁଁ ଅନୁରୋଧ କରିବି ସେ ଆଜିର ନାଟକ ଉପରେ କିଛି କହନ୍ତୁ। ଆଉ ଏ ନବଗୁଞ୍ଜର ସଂସ୍ଥାର ବିନ୍ଧାଣୀ 1987ରେ ଯେତେବେଳେ ଗଢ଼ା ହେଇଥିଲା, ସେ ମଧ୍ୟ ଆମ ଭିତରେ ଅଛନ୍ତି, ଶ୍ରୀ ବିବେକାନନ୍ଦ ଦାସ ବୁନା। ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ଉପରକୁ ଆସନ୍ତୁ। ବିନା ସମସ୍ତେ ସାର୍, ଟିକେ ଆପଣଙ୍କ ମତାମତ ନାଟକ ଉପରେ ଟିକେ କୁହନ୍ତୁ।
ନାଟକ ତ ଅତି ବଢ଼ିଆ ହେଲା। ମତାମତ ଆଉ ବିବେକ ବାବୁ, ଏଇ ନାଟକ 25-30 ବର୍ଷ ତଳେ ଦୂରଦର୍ଶନରେ ହେଇଥିଲା, ମୁଁ ସେଥିରେ ଅଭିନୟ କରିଥିଲି ଏଇ ମେନ୍ ରୋଲଟା ଯେଉଁ, ଆଉ ସରସ୍ୱତୀ ଦେବୀ କରିଥିଲେ ଏଥିରେ ଭୂମିକା, ଅନ୍ୟାନ୍ୟମାନେ ଥିଲେ। ବହୁତ ବଢ଼ିଆ ହେଇଥିଲା। ଆଉ ନାଟ୍ୟକାର ଆନନ୍ଦ ଚନ୍ଦ୍ର ପହି ତ ଜଣେ ମାନେ ବିଖ୍ୟାତ ନାଟ୍ୟକାର। ସେ ରେଡ଼ିଓରେ, ବେତାରରେ, ମଞ୍ଚରେ ବହୁତ ନାଟକ ତାଙ୍କର ଶହ ଶହ ନାଟକ ରେଡ଼ିଓରେ ହେଇଛି। ଆଉ ଡାଇରେକ୍ଟର ତ ପ୍ରୀତି ବାବୁ, ସେ ମୋର ବନ୍ଧୁ ଏବଂ ମୋର ଗୁରୁ ମଧ୍ୟ, କାରଣ ତାଙ୍କ ନିର୍ଦ୍ଦେଶନାରେ ମୁଁ ଅନେକ ନାଟକ କରିଛି। ଆଉ ପାଖରେ ତ ବୁନା ବାବୁ ଅଛନ୍ତି, ପୁରୁଣା ଇଏ, ବାକି ଦୁର୍ଗା ମହାପାତ୍ର, ଆଉ ସମସ୍ତେ ତ ମୋର ପରିଚିତ। ଅତି ସୁନ୍ଦର ବାଞ୍ଛା ଭାଇ ତ ଅଛନ୍ତି ସେଠି। ଆଉ ବହୁତ ବଢ଼ିଆ ହେଲା। ଆଉ ନାଟକକୁ ଆଉ କହିବାର କିଛି ନାହିଁ, ତାର ପ୍ରମାଣ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଭାରି ଖୁସି ଲାଗିଲା। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି ଜଗନ୍ନାଥଙ୍କ ପାଖରେ।
ନମସ୍କାର। କାହାକୁ ଧନ୍ୟବାଦ ଦେବି? ନବଗୁଞ୍ଜର ଯେଉଁମାନେ ଗଢ଼ିଥିଲେ ତାଙ୍କ ଭିତରୁ କେବଳ ଗୋଟିଏ ଅଛି ଦୁର୍ଗା, ସ୍ୱର୍ଗତ ଅଜିତ କୁମାର ଦାସ, ଯାହାକୁ ଆପଣମାନେ ଜାଣିଛନ୍ତି। ତାଙ୍କରି ପ୍ରେରଣାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ କର୍ମଚାରୀ ବୃନ୍ଦ ଆରମ୍ଭ କରିଥିଲେ ନବଗୁଞ୍ଜର ଗୋଟିଏ ସଂସ୍ଥା, ଯେଉଁଥି ଗୋଟିଏ ପ୍ଲେ ବି କରିଥିଲା ଟିଭିରେ। ସଂସ୍ଥା ଗଢ଼ିବା ବହୁତ ସହଜ, ସଂସ୍ଥା ଭାଙ୍ଗିବା ଆହୁରି ସହଜ, ସଂସ୍ଥା ବଞ୍ଚେଇ ରଖିବା ବହୁତ କଷ୍ଟ। 87ରୁ 90, 92 ପରେ ସଂସ୍ଥା ନବଗୁଞ୍ଜର ଶୋଇଯାଇଥିଲା। ଧନ୍ୟବାଦ ଦେଉଛି ଈଶ୍ୱର ରଥ, ସଭାପତି ନବଗୁଞ୍ଜରର, ଧନ୍ୟବାଦ ଦେଉଛି ଦୁର୍ଗା ମହାପାତ୍ର, ଧନ୍ୟବାଦ ଦେଉଛି ସଞ୍ଜୀବ ଏବଂ ସମସ୍ତ ମୋର ଏଇ ସାନ ଭାଇ ଭଉଣୀମାନଙ୍କୁ ଯେ ଆଜି ପୁଣି ନବଗୁଞ୍ଜରକୁ ସେମାନେ ଜୀବନ ଦାନ କରିକିରି ପୁନର୍ଜୀବିତ କରିଛନ୍ତି। ଭଗବାନଙ୍କ ଦୟାରୁ ଏ ନବଗୁଞ୍ଜର ଆହୁରି ଉପରକୁ ଉଠିବ। ବାଞ୍ଛା ଭାଇ 1981 ମସିହାରେ ଷ୍ଟେଟ୍ ବ୍ୟାଙ୍କରୁ ଦେଖି ଆସୁଛି। ତା ପୂର୍ବରୁ ସେ ଷ୍ଟେଟ୍ ବ୍ୟାଙ୍କରେ ହିଁ କେବଳ ରଙ୍ଗ ମାରନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି ଆମ ସାଙ୍ଗରେ, ସେଇଟା ବଡ଼ କଥା। ପ୍ରୀତିରଞ୍ଜନ ମିଶ୍ର, ସେ ଗୋଟିଏ ଇତିହାସ ସୃଷ୍ଟି କରିଥିଲେ ଷ୍ଟେଟ୍ ବ୍ୟାଙ୍କରେ। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପୁରୁଣା ଯେଉଁଟା ଥିଲା ରବୀନ୍ଦ୍ର ମଣ୍ଡପ ସାମ୍ନାରେ, ସେତେବେଳେ ରବୀନ୍ଦ୍ର ମଣ୍ଡପରେ ଡ୍ରାମା ବନ୍ଦ ହେଇଯାଇଥିଲା, ରବୀନ୍ଦ୍ର ମଣ୍ଡପ ବନ୍ଦ ହେଇଯାଇଥିଲା। ହଠାତ୍ ଗୋଟେ ଚିନ୍ତା କଲୁ ଯେ ଯେତେବେଳେ ଭୁବନେଶ୍ୱରରୁ ନାଟକ ଅପସରି ଯାଇଛି, ଆମେ ଗୋଟେ ନାଟକ କରିକିରି ଦେଖେଇବା। ଏବଂ ଇଏ ହେଉଛନ୍ତି ପ୍ରୀତିରଞ୍ଜନ ମିଶ୍ର, ସେ ଆସିକି ବସିଲେ ଆମ ସାଙ୍ଗରେ, କହିଲେ ତମର ଏ ବିଲ୍ଡିଂଟାକୁ ଆମେ ୟୁଜ୍ କରିବା ଆଜ୍ ବ୍ରିଟିଶ ପ୍ୟାଲେସ୍ ଏବଂ ଆମେ ଅଶ୍ରୁ ନୁହେଁ ଅନଳ ଡ୍ରାମା ଏଠି କରିବା, ଯେଉଁଟା ବୀର ସୁରେନ୍ଦ୍ର ସାଏଙ୍କ ଉପରେ ଲେଖା ହେଇଥିଲା। ସିଏ ହିଁ ଗୋଟିଏ ଲୋକ ଧୃଷ୍ଟତା କରିକିରି ଏତେ ମାନେ ସାହସ କରିକିରି ସେଭଳିଆ ଗୋଟିଏ ପ୍ଲେକୁ ସେଠି ଠିଆ କରାଇଥିଲେ। ସିଏ ବି ଆମ ସାଙ୍ଗରେ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର ଏ ନବଗୁଞ୍ଜର ସାଙ୍ଗରେ। ଧନ୍ୟବାଦ ଦେଉଛି ମୋର ସମସ୍ତ ସାନ ଭାଇ ଭଉଣୀମାନଙ୍କୁ, ପର୍ଟିକୁଲାରଲି ଅମ୍ବିକା ଆମକୁ ବେଶୀ ଧନ୍ୟବାଦ ଦେଉଛି। ଆଜି ଏ ଡରର ପ୍ରଚାରରେ ବହୁତ ବଡ଼ ଭୂମିକା ସେ ଗ୍ରହଣ କରିଛନ୍ତି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।
ଆମର ଆଜିକାର ସମ୍ମାନିତ ଅତିଥି ସେ ଶେଷ ପର୍ଯ୍ୟନ୍ତ ଆମ ଗହଣରେ ଅଛନ୍ତି, ତେଣୁ ମୁଁ ଚାହିଁବି ସେ ତାଙ୍କର ମଧ୍ୟ କିଛି ମତାମତ ଆଜି ନାଟକ ଉପରେ ଦିଅନ୍ତୁ। ଶ୍ରୀଯୁକ୍ତ ଅନୁପ ମହାପାତ୍ର।
ପରେ ଯେଉଁମାନେ ଆସିଥିବେ ଜାଣିନଥିବେ, ସେ ହେଲା ଆମର DMD retired.
Actually ଏ କଳା ଏରିଆରେ ସିନେମା ହଉ, ନାଟ୍ୟକାର ହଉ, ମୁଁ ଟିକେ ପ୍ରାୟ ନାହିଁ ଏ ଏରିଆଟାରେ, ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ। କିନ୍ତୁ ସେ କହିଲା ଭଳିଆ, ବୁନା ଭାଇ କହିଲା ଭଳିଆ, ଅମ୍ବିକା ଯେତିକି ପ୍ରଚାର କରିଛି, ଆଉ ସଞ୍ଜୀବ ତ ମୋ ବ୍ୟାଚମେଟ୍, ଆଉ ଆମର ମୀନାକ୍ଷୀ ମିଶ୍ର ଅମ୍ବିକାର ସ୍ତ୍ରୀ, ଇଏ ବି ଅମ୍ବିକା ମୋ ବ୍ୟାଚମେଟ୍, ଆଣ୍ଡ ସିଏ ତ ମାନା, ଆମେ ତାକୁ ମାନା ବୋଲି ଡାକୁ, ସିଏ ତ ବହୁତ ଅଭିନୟ କରୁଛି। ତେଣୁ ଆଜି ଗୋଟେ ତ ଏକେ ଅତିଥି, ସମ୍ମାନୀୟ ଅତିଥି ଭିତରେ ମୋତେ ଇନଭିଟେସନ୍ ହେଲା, ମୋତେ ଜବରଦସ୍ତି କରାଲା ଆସିବା ପାଇଁ, ଆସିଲି। କିନ୍ତୁ ଏ ନାଟକଟି ଦେଖିଲା ପରେ ଏତେ ବ୍ୟୁଟିଫୁଲ୍ ଲାଗିଲା, ଏତେ ବଢ଼ିଆ ଲାଗିଲା, ହୃଦୟସ୍ପର୍ଶୀ ଲାଗିଲା, ଯେଉଁଟା ସମାଜର ଯେଉଁ ଚିନ୍ତାଧାରା, ପ୍ରକୃତରେ ଯେଉଁ ଡର, ସେ ଡରଟି ଯେଉଁ ଆମକୁ ସମସ୍ତଙ୍କୁ ଭୟଭୀତ କରିକି ଆମର ବିବେକକୁ ଦଂଶନ କରୁଛି, ସେଇଟା ପ୍ରତିଫଳିତ ହେଇଛି। ତେଣୁ ସମସ୍ତ କଳାକାରମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଇଟ୍ is ବହୁତ ହୃଦୟସ୍ପର୍ଶୀ ହେଇଛି। ଧନ୍ୟବାଦ।
ସେମିତି ଆମ ଭିତରେ ଜଣେ ସିନିୟର ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର ମଧ୍ୟ ଆମ ସାଥିରେ ଅଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କର ଇଏ ସଂକ୍ଷିପ୍ତରେ କହିବେ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବଡ଼ ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଆଜି ସନ୍ଧ୍ୟାରେ ମୁଁ ଏଠି ଆସି ଉପସ୍ଥିତ ରହିକି ଏଇ ନାଟକଟିକୁ ଦେଖିପାରିଲି। ଆଜିର କାର୍ଯ୍ୟକ୍ରମ ପର୍ଟିକୁଲାରଲି ନବଗୁଞ୍ଜରର ରିଭାଇଭାଲର ଏକ ଅଂଶବିଶେଷ ହେଇ ଆଜି ମୁଁ ଏଠି ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଧନ୍ୟବାଦ ମନେ କରୁଛି। ନାଟକଟି ଖୁବ୍ ଭଲ ହେଇଥିଲା। ଅମ୍ବିକା ଯେ ଅନୁପ ବାବୁ ଯେମିତି କହିଲେ ଯେ ଅମ୍ବିକା ଏତେ ପରିମାଣରେ ପ୍ରଚାର କରିଥିଲେ ଯେ ଇଚ୍ଛା ନଥିଲେ ମଧ୍ୟ ଆସିବାକୁ ବାଧ୍ୟ ହେଲି, କିନ୍ତୁ ଆସିବାଟା ବଡ଼ ଠିକ୍ ଡିସିସନ୍ ଥିଲା ବୋଲି ଏବେ ମନେ କରୁଛି। ନାଟକ ବହୁତ ଭଲ ଲାଗିଲା। ପ୍ରତି କଳାକାରଙ୍କର ଅଭିନୟ ବହୁତ ହୃଦୟସ୍ପର୍ଶୀ ହେଇଥିଲା ଏବଂ ଯେତିକି ସମୟ ଏଠି ବିତାଇଲି ସେଇଟା ମୋ ଜୀବନର ଗୋଟେ ମାନେ ଅଭୁଲା ଅଂଶ ହେଇକି ରହିବ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ ଆପଣମାନଙ୍କୁ ବେଶୀ ସମୟ ରଖିବିନି। କେବଳ ସଭା ଶେଷରେ ମୁଁ ଅନୁରୋଧ କରିବି ନାଟକର ନାଟ୍ୟକାରଙ୍କୁ, ଯାହାଙ୍କୁ ଗୋଟାଏ ଥର କହିଲା ପରେ ସେ ନାଟକର ବହି ମୋବାଇଲରେ ମୋ ପାଖକୁ ପଠାଇ ଦେଇଥିଲେ, କେଉଁ ବିଶ୍ୱାସରେ ମୁଁ ଜାଣିନି, ଆମେ ତାଙ୍କ ବିଶ୍ୱାସରେ ଆଜି ଉତ୍ତୀର୍ଣ୍ଣ ହେଇଛୁ କି ନାହିଁ, ମୁଁ ଅନୁରୋଧ କରିବି ସେ ଦୀପକ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଖୁସି ଯେ ସୌଖିନ କଳାକାରମାନେ ଏତେ ସୁନ୍ଦର ଭାବରେ ପରଫର୍ମ କରିପାରନ୍ତି। ସମସ୍ତେ ଖୁବ୍ ଭଲ ଅଭିନୟ କରିଛନ୍ତି। ବିଶେଷ କରି ମୁଖ୍ୟ ଚରିତ୍ରରେ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କର ଅଭିନୟ ମୋତେ ବହୁତ ଭଲ ଲାଗିଛି। ଭାନୁବାବୁ, ଉମା, ଆଉ ଆର ଲେଡ଼ି ଜଣଙ୍କ ଯିଏ ସ୍ୱାଗତିକା, ସେ ବି ଭଲ, ବହୁତ ଭଲ ଅଭିନୟ କରିଛନ୍ତି। ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଉ ବେଶୀ ଶ୍ରେୟ ଦେବି ନିର୍ଦ୍ଦେଶକଙ୍କୁ। ସେ ନିଖୁଣ ଭାବରେ କିଛି କିଛି ମନରୁ ଯୋଡ଼ିକି ମଧ୍ୟ ପୂରେଇଛନ୍ତି, ଯେଉଁଟାକି ସୁନ୍ଦର, ଆହୁରି ସୁନ୍ଦର ହେଇଛି। ହଉ, ସେମିତି ନାଟକ ବଞ୍ଚି ରହୁ। ସୌଖିନ କଳାକାରମାନେ ମଧ୍ୟ ଆଜିକାଲି ନାଟକକୁ ବଞ୍ଚେଇ ରଖୁଛନ୍ତି, କାରଣ ସଂସ୍ଥା ଭାଙ୍ଗି ଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ଆହୁରି ବହୁତ ଲୋକ ଏଠି ଅଛନ୍ତି, ମୁଁ ଦେଖିପାରୁଛି। ମୋ ପାଖରେ ଅଚ୍ୟୁତ ବାବୁ ଅଛନ୍ତି, ସନ୍ତୋଷ ମହାପାତ୍ର ଅଛନ୍ତି, ଜଣେ ବର୍ଷିଆନ କଳାକାର, ଏବଂ ମଧୁସୂଦନ ମହାପାତ୍ର ଅଛନ୍ତି। ମୁଁ ଦେଖିପାରୁଛି ଯେତିକି ଲୋକମାନଙ୍କୁ। ଏମିତି ବହୁ ଲୋକ ୟା ଭିତରେ ଅଛନ୍ତି, କିନ୍ତୁ ଆଉ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। କେବଳ ଏତିକି ଅନୁରୋଧ କରିବି, ଇଏ ଆପଣଙ୍କ ପରିବାରର ଅନୁଷ୍ଠାନ। ଆୱାର୍ଡ ଷ୍ଟାଫ୍ ଆସୋସିଏସନର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଦୁଇ ଜଣ ଯାକ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ କିଶୋର ମିଶ୍ର ଅଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ଦୟାକରି ଏ ନବଗୁଞ୍ଜର ସାଥିରେ ଯୋଡ଼ି ହୁଅନ୍ତୁ ଏବଂ ନବଗୁଞ୍ଜରର ଜଣେ ସଦସ୍ୟ ଭାବରେ ଆପଣମାନେ ଏଇ ନବଗୁଞ୍ଜରକୁ ଆହୁରି ଆଗରୁ ଆଗକୁ ଆଗକୁ ନେବା ପାଇଁ ଆମକୁ ଦୟାକରି ସାହାଯ୍ୟ କରନ୍ତୁ। ନମସ୍କାର।